ଟେକି ପକା, ଟେକି ପକା ଟିକେ।
ଚାଲ ଚାଲ, ଦେଇ ଚାଲ ଆକାଶ ଭାଇ, ଦେଇ ଚାଲ। ପୁରା ଟେଷ୍ଟଟା କେମିତି ହେଇଛି ନା ଆଉ। ହେଲା ଦେଖ, ହେଇଛି। ଭାଇ ରହି ହେଲାଣି ଭାଇ, ସିଏ ତ ଭାଇ ଏଇଟା ହଉଛି ବ୍ୟାଚଲର୍ସ ଲାଇଫ। କଣ ଅନୁରାଗ ଭାଇ, ଦେଇଦିଅ ଟିକେ। ले जाइए, ଓ ଦେଇଦେଲେ ଆଉ ଚାଲ।
ତ ସମସ୍ତେ କୁହ ଜୟ ଜଗନ୍ନାଥ।
ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ହର ହର ମହାଦେବ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ନୂଆ ଫ୍ରେଶ ବ୍ଲଗରେ ମୁଁ ରୋହିତ ବଡ଼ାଇକ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟିଏ ଫ୍ରେଶ ବ୍ଲଗରେ, ଯୋଉଟା ଆମ ଏକେ ଭାଇ ମାନେ ହ୍ୟାଣ୍ଡ ଓଭର ନେଇ ସାରିଛନ୍ତି କି ସିଏ ଡେଲି ବ୍ଲଗ ଦେଖେଇବେ, ସେ କ'ଣ କରୁଛନ୍ତି ଡେଲି ସେଇଟା ଦେଖେଇବେ। ଆଉ ମୋ ସହିତ ଆଉ ଦୁଇ ଜଣ ଭାଇ ରହିଛନ୍ତି ଏପଟେ, ଦେଖିପାରୁଥିବେ। ତ ଭାଇ ମାନେ ଗୋଟେ ଏମିତି ସରାଉଣ୍ଡିଙ୍ଗସ୍ ବନାଉନା ନିଜର କି ଭାଇ ସମସ୍ତେ ୱାର୍କଆଉଟ୍ କରିବେ, ସବୁ ଫିଟ୍ ରହିବେ, ସବୁ ଚେଷ୍ଟା ବି କରିବେ କି ଭାଇ ମୁଁ ଫିଟ୍ ରହିବି। ନ ଚାହିଁଲେ ବି ଭାଇ କରିବାକୁ ପଡ଼ିବ କ'ଣ।
ଓହ, क्या लड़का है। ତ ବର୍ତ୍ତମାନ ପ୍ରଦ୍ୟୁମ୍ନ, ମୁଁ ଏପଟେ ଅନୁରାଗ ଭାଇ ଆଉ ଭାଇ ତ ଆସିଛନ୍ତି। କ'ଣ କଳା କୁକୁଡ଼ା? ଅନୁରାଗ ଭାଇ, କଳା କୁକୁଡ଼ା ଗୋଟେ ଖିଲିଦଉନ, କଳା ଗୋଟେ ଖିଲାଅ। ବିଧବା ନବୁ ପଇସା ଆଉ ତାପରେ ଖାଇବା ନା। ତ ଏମିତି କିଛି ସେପଟେ ଚାଲିଛି ଆମର। ଆଉ ଭାଇ, କେମିତି ଲାଗୁଛି ଆସିକି?
ଆସିକି କ'ଣ ଲାଗିବ ଭାଇ, ମୁଁ ତ ଚିକେନ ଫିକେନ ଖାଇବିନି ଭାଇ, ପନିର ନେଇକି ଯିବି ଭାଇ, ଭଜା କରିକି ଖାଇବି।
ତ ଭାଇ
ଲେକିନ ଆଜି ମୁଁ ଆଜିର ରୋଷେଇଟା ମୁଁ କରିବି ଚିକେନ। ହଁ, କ'ଣ କହୁଛ? ଯାହା ଭାଇ କହିଲେ କହିଦଉଛନ୍ତି ଅନୁରାଗ ଭାଇ, ଦେଖୁଛ।
ତ ଭାଇ ଆସିଗଲେ ଏପଟେ ପନିର ନେବା ପାଇଁ। ଆଉ ପ୍ରଦ୍ୟୁମ୍ନ, ମ୍ୟାଗି ମସଲା ଗୋଟେ ଆଣିବ ହେଲା। ତ ଏପଟେ ଭାଇ ଦେଖିପାରୁଥିବ, ପୁରା ଫ୍ରେଶ୍ ମାଲ ସବୁ ଥୁଆ ହେଇଛି। ଆଉ ପନିର ଆଉ କ'ଣ ନେବ? ଲସି ଗୋଟେ ପିଇବା ପ୍ରଦ୍ୟୁମ୍ନ। ହଁ, କଳା ମଇଁଷିର ଧଳା ପନିର। ହଁ, ମିଳୁଛି କି ନା ତମର କଳା ଗାଈର ଧଳା ପନିର? ପନିର ଗୋଟେ, ପନିର ମସଲା ଗୋଟେ।
ଭାଇ, ବଳଦ କ୍ଷୀରର ପନିର ଖାଇଛ?
ହୁଁ।
ବଳଦ କ୍ଷୀରର ପନିର ଖାଇଛ?
କୋଉଦିନ ଦେଲାଣି କି?
ଦହି।
ତ ଏପଟେ ଆମର ଆସିଗଲା ଗୋଟେ ଭାଇ ଫ୍ରେଶ୍ ପନିର। ଦେଖିବ ଭାଇ?
ଛୋଟ ଛୋଟ।
ଦେଖିଲୁ ଟିକେ। ତ ଭାଇ ଦେଖିପାରୁଥିବେ, ମୂଳରୁ ଲାଳ ବାହାରୁନି।
ନାଇଁ, ସେଇଟା।
ତାମାନେ ତ ମଣିଷ ନୁହଁ ଏଆଇ।
ଆରେ ଯୋଉ ପ୍ୟାକେଟ, ମାନେ ପ୍ୟାକେଟ ବାଲା ଏଇଟା ନେଲେ କ'ଣ ମାନେ ଭଲ ଲାଗେ, ଆଉ ସେଇଟା ଖଟା ଥିବ ଭାଇ, ଜଣା ପଡିବନି।
ହେଇଯିବ ତ, ଦି ଜଣ ଖାଇବେ।
ଦି ଜଣ କ'ଣ, ତମେ ଖାଇବନି? ତମେ
ହଉ, ମୁଁ ବି ଖାଇବି ନା ପନିର। ଆଉ ଖାଇବି କ'ଣ, ଖାଇବା ଜିନିଷର ଅଭାବ ବି ନାହିଁ ଭାଇ। ତ ଭାଇ, ବର୍ତ୍ତମାନ ଆମେ ନେଇକି ଆସିଲୁ, ଦେଖେଇଦବ ଟିକେ।
ଏଇଟା ନେଇକି ଯାଉଛୁ, ଦହି ଫହି ଅଛି, ପନିର ସାଲାଡ ଫାଲାଡ ବନା ହବ।
ଦହି, ପନିର ଆଉ ମସଲା।
ପୁରା ଜୋରଦାର ବାଲା ହେଲା। ଆଜି ଶନିବାରଟା ପୁରା ମସ୍ତ ହବ। ଏମାନେ ସବୁ ଚିକେନ ଫିକେନ ଖାଇବେ ଏକେ ମାନେ ସବୁ, ଆଉ ମୁଁ ଆଉ ଗୋଟେ ବିବୁ ଭାଇ ଅଛନ୍ତି, ଆମେ ଦୁଇ ଜଣ ପନିର ଦବେଇବା ଆଉ ଯେତିକି ବଞ୍ଚିଲା ଦେଇଦେବା, ନହେଲେ ଆମେ ଖାଇକି ସରେଇଦେବା ହେଲା।
ତ ସେମାନେ ଏବେ ଭାଇ ପ୍ରଦ୍ୟୁମ୍ନ ଦେଶୀ ଅଣ୍ଡା ନଉଛୁ।
ପ୍ରଦୀପକୁ ଖାଲି ଲୁଟିବା ଚକରରେ ଏକେ, ଆଉ କିଛି ନାହିଁ।
ତ ଏମିତି କିଛି ଭାଇମାନେ ଅଛନ୍ତି ଶୁଦ୍ଧ ଶାକାହାରୀ, ଆମେ ହଉଛୁ ଶୁଦ୍ଧ ମାଂସାହାରୀ। ତ ଏପଟେ ଅନ୍ନ ଭାଇ ଆସିଲେ କାକୁଡ଼ି ଫାକୁଡ଼ି ନେବା ପାଇଁ। ଅନ୍ନ ଭାଇ, କ'ଣ ଦେଶୀ କାକୁଡ଼ି ନେବ? ଏଇଟା ଦେଶୀଟା।
ଏଇଟା ଦେଶୀଟା।
ହୁଁ, ଏଇଟା ବି ଦେଶୀ ଦେଖି ଜଣା ପଡୁଛି। ତ ଅନ୍ନ ଭାଇଙ୍କର ମନ ଇଚ୍ଛା ହେଲା କରିବେ କାକୁଡ଼ି ରାଇତା, ଶୂନ୍ୟସ୍ଥାନ ପୂରଣ କର।
ପ୍ରଦ୍ୟୁମ୍ନ ଭାଇ, କ'ଣ ଅନୁରାଗ ଭାଇ? ଏଇ ଦେଖ, ଖାଇଲେଣି ଅନୁରାଗ ଭାଇ। ଭଲ ହେଇଛି ନା? ଆଉ ହେଲା ଆଉ ହଁ, ମୁହଁ ମାରିଦେ ହଁ।
ଗଛ ଉପରେ ନିର୍ଭର କରେ କାକୁଡ଼ି କେମିତି ହବ।
ଦେଶୀଟା ଆଣୁନୁ।
ଆରେ ସିଧା ଥାଉ ବଙ୍କା ଥାଉ, ଯିବ ପେଟରେ।
ୟାର କିଛି ନାହିଁ, କାକୁଡ଼ିଟା ଖାଉଥିଲି। ଆଉ ତ ତମମାନେ ଯଦି କାକୁଡ଼ି ଖାଇବ ପଳେଇ ଆସନ୍ତୁ କଳିଙ୍ଗ ଛକ, ପ୍ରକାଶ କିଚେନ ଆଗରେ।
ତ ଏପଟେ ଆପଣମାନେ ଦେଖିପାରୁଥିବେ ପ୍ରଦ୍ୟୁମ୍ନ ଭାଇ ରହୁଛି। ଅନୁରାଗ ଭାଇ କେତେ ଦିନ ପରେ ଆସିଲେ? କେତେ ଦିନ ହେଇଗଲାଣି?
ହେଇଗଲାଣି ବର୍ଷେ 2 ବର୍ଷ ପାଖାପାଖି।
ହେ, ବର୍ଷେ 2 ବର୍ଷ ଏଇ ମଝିରେ ଆସିଥିବ, ବର୍ଷେ 2 ବର୍ଷ।
ମଝିରେ ଆସିଥିଲା, କିନ୍ତୁ ଏବେ ଆସିଲେ ନା।
ତ ଇଏ ରାସନ ପାଣି କିଛି ଘରେ ରଖୁନାହାନ୍ତି, ନା ପିଆଜ ଅଛି ନା ରସୁଣ ଅଛି ନା ଲଙ୍କା ଅଛି। ଆଉ ଅନୁରାଗ ଭାଇଙ୍କର ପକେଟ ଖାଲି କରାଉଛନ୍ତି ଆଜି। ଆଉ ଯେତିକି କମେଇକି ଆସିଛନ୍ତି ସବୁ ଆଜି ଏଇଠି ଖର୍ଚ୍ଚ ହବ, ଆହୁରି ହବ ନା। ପ୍ରଦୀପ କିଛି କହୁନି ହେଲା, କିଛି କହୁନ ଟିକେ, କିଛି କହିବନି?
ହେଇ ଖାଲି ହେଲା, ହେଇ ଖାଲି ହେଲା। କେତେ ହେଲା ଅଙ୍କଲ?
ଏକେ ଭାଇ ବଡ଼ ଜିନିଷଟା ଦେବେ ଏବେ।
80 ଟଙ୍କା ହେଇ ଖାଲି।
80 ଟଙ୍କା ପୁରା ହେଲା ଏଇଠି 80 ଟଙ୍କା। ଚିକେନଟା କେତେ ଗଲା?
ଚିକେନ 260।
ଚିକେନର 260। ଆଜି ଅନୁରାଗ ଭାଇଙ୍କର ଲଗଭଗ ସେଇ 10,000 ଯେମିତି ଖର୍ଚ୍ଚ ହବ, ବେଶୀ ହବନି। ଚାଲ ଚାଲ, ହଉ ଯିବା।
ହଁ ଅନୁରାଗ ଭାଇ, ବିନା ପଚାରି ଛିଡ଼େ ଛୁଡ଼ା ଦଉଛ।
ଇଏ ହେଉଛି ଆଳୁ ଭୁଜିଆ।
ହଁ, ଆପଣମାନେ ତ କେବେ ଖାଇନଥିବେ।
ଆଳୁ ବେଶୀ ଭୁଜିଆ କମ।
ଅନୁରାଗ ଭାଇଙ୍କ ମନଟା ମାନିଲାନି, ଚିକେନ ପାଇଁ ଅପେକ୍ଷା ଆଉ ହେଲାନି, ଲାଷ୍ଟ ଭୁଜିଆ ଖାଇଲେ। କି କ'ଣ ନା ଏଇଟା?
ଆଳୁ ଭୁଜିଆ।
ହଳଦୀରାମର ନା? ହଳଦୀରାମର ତ କହିବା ନାହିଁ।
ଭାଇ, ଚୁଟିଟା ଭାଇ ହେଭି କାଟିଛ।
ଦାଦାଙ୍କୁ ଆମର ଟିକେ ଦେଖେଇଦେବେ।
ହେଭି ଦାଦା ଦେଖୁନ।
ଦାଦା, ଟିକେ ଜୟ ଜଗନ୍ନାଥ କରିଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରଦ୍ୟୁମ୍ନ ଏପଟେ କଣ ହେ, ଏ ଛିଡ଼େଇ ସାରିଲାଣି। କ'ଣଟା ଏଇଟା?
କ'ଣ ଖାଉଛୁ?
ଚୁଡ଼ା ଭୁଜିଆ।
ହଁ, ସବଜି ଖାଉଛୁ।
ଚୁଡ଼ା ଭୁଜିଆ। ସବୁଠୁ ଗୋଟେ ଗୋଟେ ଦିଅ।
ଆଉ କେମିତି ବନା ହୁଏ ଆପଣମାନେ ଦେଖନ୍ତୁ। ଏମିତି ମସିନଟା ଅଛି ଆଉ ଏମିତି କିଛି ବନା ହୁଏ। ଆପଣ ଦନା ଦେଖିପାରୁଥିବେ, ଯେଉଁ ଆପଣ ଖାଉଛନ୍ତି ପାଟିରେ, ଏମିତି ଏଇ ଦନାରେ ଖାଉଛନ୍ତି। ଆଉ ଏଇ ଦନା ସବୁ ଦେଖନ୍ତୁ, ଏମିତି ବନିକି ବାହାରୁଛି। ଦେଖନ୍ତୁ, ଏମିତି ଅଛି କିଛି ମେସିନଟା ଆଉ ଏ ବନଉଛନ୍ତି। ଏପଟେ ଟିକେ ଦେଖିଦିଅନ୍ତୁ। ଆଉ ଭଲ ଅଛନ୍ତି? କେତେ ବର୍ଷ ହେଇଗଲାଣି ଏଇ କାମଟା କରୁଛନ୍ତି ଆପଣ? ବର୍ଷେ ହେଇଗଲାଣି। ମସିନଟା ବହୁତ ରେଟ୍ ନେଇଯାଇଥିବ ନା? 1,15,000 ହେଲା। ଆଉ ଏଇ ଆଇଡ଼ିଆଟା କେମିତି ପାଇଲେ? କିଏ କହିଛନ୍ତି ନା ନିଜେ ନିଜେ? ନା ଜୀବିକା ଯିବା ପାଇଁ ଏମିତି କିଛି ଚାଲିଛି। ତ ଭଲ ଭାଇ, ମସିନଟା ପୁରା ଏକ ନମ୍ବର ଲାଗିଲା। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କି କେମିତି ଦନା ବନା ହୁଏ, ଏମିତି ବନା ହୁଏ, ଆପଣ ଦେଖିପାରୁଥିବେ।
ଦେଖିପାରୁଥିବେ, ଏମିତି କିଛି ଅଛି ପ୍ରଦ୍ୟୁମ୍ନ ରୁମ୍। କଲର ମରା ହେଇନି, କଲରଟା ମାରିନୁ ଭାଇ, ଖାଲି ଶୋଇକି ରହିଲା।
ରୁମ୍ ଭିତର ପରିସ୍ଥିତି ଆମେ ଆପଣଙ୍କୁ ଦେଖିବାକୁ ଯାଉଛୁ।
ତ ବର୍ତ୍ତମାନ ଆମେ ଏଣ୍ଟ୍ରି ମାରି ସାରିଛୁ। ଏପଟେ ଚପଲ ଦେଖିପାରୁଥିବେ, ସବୁ ଖୋଲା ହେଇଛି। ଏପଟେ ପିଣ୍ଟୁ ଭାଇ। ଆଉ ପିଣ୍ଟୁ ଭାଇ ଭଲ? ପିଣ୍ଟୁ ଭାଇ ଗ୍ରେଟ୍ ରୁଷିଆ।
ଭାଇ ବିୟୁଟି।
ବିଭୁ ଭାଇ ଏପଟେ ପୁରା।
ବିଭୁ ଭାଇ ପୁରା ଏପଟେ, ଭାଇ ପୁରା ହିରୋ ନା?
ଦି ଜଣ ବ୍ଲଗର।
ଓ ଟୁ ବ୍ଲଗର ଇନ୍ ୱାନ୍ ଫ୍ରେମ୍। ଆଉ
ଭିତରେ ଜଣେ ବସିଛି ତା ବ୍ଲଗ।
ଶୁଭ ଭାଇଙ୍କ ଲାଇଟ୍ ଅଫ୍ କରିଦବା ଭାଇ, କରେଣ୍ଟ ପଳେଇଲା। ଏପଟେ ଦେଖିପାରୁଥିବେ, ଆକାଶ ଭାଇ ଭଲ। କ'ଣ ଆକାଶ ଏମିତି?
ଆକାଶ ଭାଇ, କଣ ତମେ ଏଇଟା କଣ?
ବସି ବସି ଖାଲି।
କଣ ଚାଲିଛି? ନିଅ ଯାଅ ପନିର।
ଆକାଶ ଭାଇ ଏପଟେ ପବଜି ଖେଳୁଥିଲେ।
ଆମେ ରାସନ ଫାସନ ନେଇକି ପଳେଇ ଆସିଲୁ, ଯାଅ ତମ କାମ ରୋଷେଇ କର। ବ୍ୟାଚଲର୍ସ ଲାଇଫ ର ଆଜିର ପୁରା ବ୍ଲଗଟା ରହିବ ଆଉ ହଷ୍ଟେଲ ଲାଇଫ କେମିତି ଥାଏ ସେଟା ଆପଣମାନଙ୍କୁ ଆଜିର ବ୍ଲଗରେ ଦେଖେଇବା। ତ ଆପଣ ଦେଖିପାରୁଥିବେ ଏପଟେ ବିଭୁ ଭାଇ କଣ କଣ ସବୁ କହିଲେଣି ଆଉ ଫେସୱାଶ କରିକି ଆସିଛନ୍ତି। ମୋଠୁ ତ ବେଶୀ ଗୋରା ଦେଖାଯିବ, ମୁଁ ଜାଣିଛି।
ଏଡିଟିଂ ରେ ଏଇ ସିନ୍ ଟି କଟା ହବ।
କଟା ହବନି, ସବୁ ପାୱାର ମୋ ହାତରେ।
ସଇଲା। କହିଦେଲେ ବିଭୁ ଭାଇ ନା କଟା ହବନି।
କଟା ହବନି, କଥା ସରିଲା। ଆଉ ପନିର ମାଡ଼ ହବ, ଚିକେନ ମାଡ଼ ହବ, ସବୁ ମାଡ଼ ପୁରା ଜୋରଦାର ଦେଖା ହବ। ତ ଆମ ବିଭୁ ଭାଇକୁ ଆଜି ମୁଁ ପନିର ଭୁଜିଆ।
ଏପଟେ ଭାଇ ପିଣ୍ଟୁ ଭାଇ ବସେଇ ଦେଇଛନ୍ତି ଭାତ।
ମରିବନି ଦିଅ।
ଭାତ ପାଣି ବସି ଯାଇଛି। ତ ବର୍ତ୍ତମାନ ଭାଇ ଆମେ ମାର୍କେଟିଂ କରି ଥକିଗଲୁ।
ସ୍ୱାସ୍ଥ୍ୟ ପାଇଁ ଭଲ।
ଟିକେ ଏନର୍ଜି ବୁଷ୍ଟ କରିବା ପାଇଁ ଆମେ ଖାଇଲୁ କାଜୁ। ଦେଖ।
କାଜୁ ନୁହେଁ, କାଜୁ ବିସ୍କେଟ।
ଓ ସରି ସରି।
ଏଇ ଆକାର ଆପଣ ଚିହ୍ନି ପାରୁଥିବେ।
ଚିନ୍ତାଧାରା ଭୁଲ ହେଇପାରେ, କିନ୍ତୁ କହିବାଟା ଠିକ। ତ ଦେଖିପାରୁଥିବେ ଛଣା କାଜୁ ଏଇଟା ଦେହ ପ୍ରତି କ୍ଷତିକାରକ, କିନ୍ତୁ ଖାଇବା ଦରକାର ଏନର୍ଜି ପାଇଁ। ତ ଅନ୍ୟ ଭାଇର ମୋର ଟିକେ ଖାଇଦେଲୁ।
ସ୍ୱାସ୍ଥ୍ୟ ପ୍ରତି ଭଲ ନୁହେଁ, କିନ୍ତୁ ହୃଦୟ ପ୍ରତି ଭଲ।
ସରିଗଲା ଆଉ।
ସେଇ ହାର୍ଟ ସେପ୍ ରେ ଅଛି ଅଧା ଅଧା, ତାକୁ ଡବଲ କରିଦିଅ।
ଆମେ ଯଦି ମିଶେଇ ଦେବା ୟାକୁ, କଣ ହେଲା ଇଏ? ଯେ ଆପଣ ଦେଖିକି କମେଣ୍ଟରେ ଜଣେଇବେ।
ଆରେ।
ହେଇଗଲା କଣା କାଜୁ। ତ ଏମିତି କିଛି ଅଛି, ଚାଲ। ଖାଇଦେବା ଦେଖା।
ଆପଣ ତ କେବେ କଣା କାଜୁ ଖାଇନଥିବେ।
କେମିତି କିଛି ଆଉ ଦେଖାହବା। ଆଉ ମୁଁ ଚିକେନଟା ଭୁଲି ଯାଇ ନେଇକି ଆସେ, କୁକୁର ଫୁକୁର ଖାଇଦେବେ। ଓ ତ ଏପଟେ ଭାଇ ଫାର୍ମର ବେଶରେ ଆକାଶ ଭାଇ ଦେଖିପାରୁଥିବେ।
ଏ ରସୋଇଆ, ରସୋଇଆ।
ଲୁକ୍ ହେଭି ଅଛି, ଆକାଶ ଭାଇଙ୍କ ଲୁକ୍ ହେଭି ଅଛି। ତ ଏପଟେ ଷ୍ଟାର୍ଟ ହେଇଗଲା। ତ ପିଆଜ କଟା ଏବେ ଷ୍ଟାର୍ଟ ହେଇଗଲା। ଆଖିରୁ ପାଣି ବାହାରିବାରେ ଆଉ ମାତ୍ର ଅଳ୍ପ ସମୟ ବାକି ଅଛି।
ତ ଏପଟେ ଆପଣମାନେ ଅନୁରାଗ ଭାଇଙ୍କୁ ଦେଖିପାରୁଥିବେ ଆଉ ଆଙ୍କ ପାଇଁ ଝିଅ ଖୋଜା ଚାଲିଛି। ଆଉ ଦେଖିପାରୁଥିବେ, ବହୁତ ମେହନତି ଭାଇ, ରୋଷେଇଆ ଫୋଷେଇଆ ସବୁ ଆସେ। କ'ଣ ଅନୁରାଗ ଭାଇ? ଆଉ ପୋଷ୍ଟାଲରେ ଚାକିରିଟା ଅଛି, ଯଦି କିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି ଡିଏମ୍ କରନ୍ତୁ। ନା ନା, କମେଣ୍ଟ ନାଇଁ, ଡିଏମ୍ କରନ୍ତୁ। ଏପଟେ ଟିକେ ଦେଖିଦିଅ।
ଇନଷ୍ଟା ଆଇଡି ଅନୁରାଗ 13।
ଆଉ ଥରେ କହିଦିଅ।
ଇନଷ୍ଟା ଆଇଡି ଅନୁରାଗ 13।
ହଁ, ତ ତାଙ୍କ ପାଇଁ ଝିଅ ଖୋଜା ଚାଲିଛି, ପୋଷ୍ଟାଲରେ ଚାକିରି ଅଛି। ଆଉ ଯଦି ଆପଣ ଚାହୁଁଛନ୍ତି ନିଜର ଜୀବନସାଥୀ କରିବା ପାଇଁ, ତ ନିଶ୍ଚୟ ଟିକେ ଦେଖନ୍ତୁ। ଆଉ ଭାଇ ବହୁତ ଦିନ ହେଇଗଲାଣି ଖୋଜାଖୋଜି ଚାଲିଛି ବର୍ତ୍ତମାନ, କିନ୍ତୁ ମାନେ ଗାଡ଼ିଟା ଟିକେ ପହଞ୍ଚୁନି। ତ ଟିକେ ପହଞ୍ଚାନ୍ତୁ ଆପଣମାନେ, କମେଣ୍ଟ ମାଧ୍ୟମରେ ବତାନ୍ତୁ, ନହେଲେ ତାଙ୍କ ଆଇଡ଼ିକୁ ଯାଆନ୍ତୁ, ତାଙ୍କୁ ଡିଏମ୍ କରନ୍ତୁ। ପୁରା ହସ ଖୁସିଆ ଲୋକ ଭାଇ, ପୁରା ମାନେ ଖୁସିରେ ରହିବ ହେଲା, ସେଇ ପାଇଁ ଆଗୁଆ କହିଦେଉଛି, ହାତ ଛଡ଼ା କରନ୍ତୁ ନାହିଁ। ଗାଁର ଦେଶୀ ଚାଉଳ ପୁରା ଧାନରୁ ବାହାରିଛି ନା, ସେଇଟା ପୁରା ଗାଁରୁ ଆଣିଛନ୍ତି ଚାଉଳଟା, ପୁରା ଏକ ନମ୍ବର। ଏଇ ଚାଉଳ ସବୁ ଖାଇବ ପ୍ରୋଟିନ୍ ନା। ଆଉ ଯୋଉ ଆଜିକାଲି ଯୋଉ ମିଳୁଛି ଦୋକାନରେ 40 ଟଙ୍କା କେଜି, କିଛି କାମକୁ ନାହିଁ ଭାଇ, ଭାରି ପ୍ଲାଷ୍ଟିକ, ଆଉ କିଛି ନାହିଁ। ଏଠି ଅନୁରାଗ ଭାଇ ମୋତେ ଧୋକା ଦେଇଦେଲେ ଆଉ ମୋତେ ଡାକିଲେନି। ଆଉ ଏପଟେ ପିଆଜ ଫିଆଜ ଲଙ୍କା ଫଙ୍କା ସବୁ ପକେଇଦେଲେଣି, ଦେଖିପାରୁଥିବେ ଆପଣମାନେ। ଫାଷ୍ଟ ଇଏଟା ପକେଇଦେଲୁ, ଲଙ୍କାଟା ଦିଟା ମାତ୍ର।
ନା, ତାପରେ ପୁଣି ଦିଆଯିବ ଝୋଳରେ।
ଝୋଳରେ ଦିଆହବ, ରାଗ ଝୋଳ କରିବ। ମୁଁ ତ କହୁଥିଲି କଷା କରିବ ବୋଲି। ତ ଏବେ ପିଆଜ ପୁରା ଭଜା ଚାଲିଛି। ଟିକେ ତେଲ ପକଉନ, କମ୍ ହେଇଯିବନି? ଆପଣମାନଙ୍କୁ ଆଜି ପ୍ରୋସେସ୍ ଦେଖେଇବା ଅନୁରାଗ ଭାଇ କେମିତି ବନଉଛନ୍ତି। ମୁଁ ଖାଲି ଟିକେ ହାତ ମାରିଦେବି ଆଉ, ନା କ'ଣ କହୁଛ? ହେଲା, ଆମର ଚିକେନ ରୋଷେଇ ଷ୍ଟାର୍ଟ ହେଇସାରିଛି। ଆଉ ମୋ ସହିତ ଅଛନ୍ତି ମୋ ଅନୁରାଗ ଭାଇ ମତେ ହେଲ୍ପ କରିବା ପାଇଁ, ଆଉ ପଛଆଡ଼େ ବିଭୁ ଭାଇ ଆମକୁ ହେଲ୍ପ କରୁଛନ୍ତି।
କ୍ୟାମେରାମ୍ୟାନ ମିଷ୍ଟର ବିଭୁଙ୍କ ସହ।
ତ ଏବେ କିଛି ଚାଲିଛି ପୁରା।
ମୁଁ ଜାଣିନି, ମୁଁ
ପୁରା ଚାଲିଛି ଆଉ ପୁରା ଲାଲ କରିବା ଯାଇ ତାକୁ ପୁରା ଭାଜିବା ପୁରା ଆଜି ପୁରା ହବ। ଆଉ ମୁଁ ତ ଖାଉନି, ଲେକିନ ଫିଲ୍ କରୁଛି। ଆଗରୁ ଖାଉଥିଲି, 4 ବର୍ଷ ଆଗରୁ ଦବେଇ ଖାଇଛି ଚିକେନ ଫିକେନ, ଏବେ ତ ଖାଉନି ଆଉ ନା।
ଯିଏ ବି ନନଭେଜ ଝିଅ ଅଛନ୍ତି, ସେମାନେ ମନକୁ ଉଣା କରନ୍ତୁନି। ରୋହିତ ଭାଇ ନନଭେଜ ଝିଅ।
ଇଏ ଭାଇ, ମୁଁ ରୋଷେଇ କରିକି ଖୁଆଇଦେବି, ନିଅ ଖାଇଦିଅ କହିକି ଆଉ କଣ।
ବର୍ତ୍ତମାନ ଏପଟେ ଅନୁରାଗ ଭାଇ ପକେଇଲେ ଅଦା ରସୁଣ ପେଷ୍ଟ, ହୋମମେଡ୍।
ମାନେ ଯାଇଥିବେ, ଝାଡ଼ଖଣ୍ଡର ଗୋଟେ ମାର୍କେଟ ଅଛି, ସେଠାରେ କେବଳ ମଦରେ ଚିକେନଟା ରୋଷେଇ ହୁଏ, କେବଳ ମଦ।
ରେଡ୍ ବୁଲ୍ରେ କଲେ ହବନି?
ମିଶେଇବା।
ହଁ, ଆମର ଟିକେ ରେଡ୍ ବୁଲ୍ରେ ଚିକେନ୍ କଲୁ।
ରାଞ୍ଚିରେ କରନ୍ତି ନା? ରାଞ୍ଚିରେ ମୁଁ ଦେଖିଛି, ବ୍ଲଗ ଦେଖିଛି ଭାଇ, ମଦରେ ଭାଇ ଚିକେନ ରୋଷେଇ। ଆଉ ମୁଁ ଦେଖିଲି କମଲା ପସନ୍ଦ ପକେଇ ଦଉଛନ୍ତି ଭାଇ ଚିକେନରେ।
କେବଳ କିଛି ମାନେ
ସେଇପାଇଁ ତ ମୁଁ କହିଲି ଆଜି ସେଜୱାନ ଚଟନି ଟିକେ ପକେଇଦବା।
ଚିକେନ ହଉଛି ବା।
ଓହୋ, ଚିକେନ। ପିଆଜ ଟିକେ କମିଗଲା ଯେମିତି ଲାଗିଲା।
ହେଇଯିବ।
ହଉ ଚଳିବ, ଯାହା ବି କରନ୍ତୁ, ଆମେ ତ ଭାଇ ଖାଇବା ପାଟି। ଆଉ ଏବେ ଅନୁରାଗ ଭାଇ ହଳଦୀ ପକେଇଲେ, ଅମୁଆ ହେଇକି ପକଉଛନ୍ତି। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି କି କୋଉ ମସଲାଟା ଆଗେ ପଡ଼ିବ, ତାହେଲେ ଭିଡ଼ିଓ ସହିତ ଲାଗିକି ରୁହନ୍ତୁ। ହଁ, ମସଲା ସରିଗଲା ଏପଟେ ଭାଇ। ତ ଭାଇଙ୍କ ମତରେ ପଡ଼ିଲା ପିଆଜ। ପିଆଜ ପଡ଼ିଲା ନା କ'ଣଟା ଏଇଟା?
ଟମାଟୋ।
ଟମାଟୋ ପଡ଼ିଲା। ଦେଖାଯାଉ କ'ଣ ହଉଛି।
ଦେଖାଯାଉଛି ହଉଛି କଣ ସିଝିବ, କଷା ହବ।
ଲଙ୍କାଗୁଣ୍ଡ।
Kashmiri chilli powder only for colour.
ଦେଖେଇଲୁ ଟିକେ। ସେପଟେ ଲୁଣ ପଡ଼ିକି ଟମାଟର ଭୁଜିଆ ହେଉଛି, ଖିଆ ହବ ଟମାଟର ଖଟା।
ଭାଇ, ଭାତ ତ ଏଇଟାରେ ପଳେଇବ, କାଇଁ ବେକାର ଚିକେନ ଫିକେନ ପକେଇବା।
ଚିକେନ ରଖିଦିଅ, କାଲି ଖାଇବା ଆଉ।
ଫେରେଇ ଦେଇକି ପଇସା ନେଇ ଆସିବେ କି?
ହଁ, ବଢ଼ିଆ ହବ।
ସେଇଟା ଭଲ ଆଇଡିଆ।
ବର୍ତ୍ତମାନ ଏପଟେ ଆମର ହେଇ ଆସିଲାଣି। ଏଇଟା କ'ଣ ଚୁଙ୍ଗୁଡ଼ି ଶୁଖୁଆ ଭଳିଆ ଦେଖାଯାଉଛି। ତ ତମମାନେ ଯଦି ବ୍ଲଗ୍ ଫାଷ୍ଟରୁ ଦେଖି ଦେଖି ଆସୁଛ, କମେଣ୍ଟ କରି କୁହନ୍ତୁ ଏଇଟା କ'ଣ ଆମର ହେଇସାରୁଛି। ତ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଚିକେନଟା ପକଉନ ଆଣିକି।
ତୁ ଏବେ ପକେଇଦବୁ ରେ ଭାଇ, କଷା ହବ ପୁରା।
ନା ମସଲା ପଡିଛି ନା କିଛି ପଡିଛି, ଚିକେନଟା ପକେଇଦବା।
ହଁ, ଏପଟେ ଭାଇ ମାଷ୍ଟର ସେଫ୍ 5 ଷ୍ଟାରରେ କାମ କରୁଥିଲେ ଦିଲ୍ଲୀରେ।
ମେଫେୟାରରୁ ଆସିଛନ୍ତି, ସ୍ପେଶିଆଲ ମଗା ହେଇଛି।
କ'ଣ ଏଇଟା କ'ଣ ପକେଇଦେଲ ମନ ଇଚ୍ଛା କହୁନ?
ଆରେ, କାଶ୍ମୀରୀ ଲଙ୍କା କଲର ପାଇଁ। କାଶ୍ମୀରୀ ମିର୍ଚ ପୁରା କାଶ୍ମୀରରୁ ଆଣିଛୁ ନା ଅନୁରାଗ ଭାଇ?
କାଶ୍ମୀରରୁ ଅଣା ହେଇଛି।
ଏଇଟା ଏଇଟା କଣ?
ଆମ ଚିକେନ।
କଲର କେମିତି ହେଲା? କଲର କେମିତି ହେଲା? କଲର କେମିତି ହେଲା?
ଏସିଆନ ପେଣ୍ଟଟା ପକାଅ, ଏଇଟା କଲର ଆସିବନି।
ଜିରା ପାଉଡର।
ଜିରା।
ଜଷ୍ଟ ଚିଲ୍, ଭାବିବାର ନାହିଁ, ଜଷ୍ଟ ଚିଲ୍।
ଜିରା ପାଉଡର ପଡିଲା ଏପଟେ ଆଣେ।
ଜିରା ପାଉଡର ହଉ, ଭୂଷଣ ପାଉଡର ବି ଟିକେ ପକାଅ।
ଏବେ ପଡ଼ିବ।
ଏବେ ପଡ଼ିବ। ଏଇଟା କଣଟା ନା?
ଅନୁରାଗ ଭାଇ, କହି କହିକି କୁହ କଣ କଣ ପକଉଛ।
ଆମେ ତମ ଦୋକାନକୁ ଆଇଛୁ ଖାଇବାକୁ।
ମୁଁ ଖାଲି ଘାଣ୍ଟି।
ଦି ହଷ୍ଟେଲ ହାଉସ୍।
ଧନିଆ।
ଦି ହଷ୍ଟେଲ ହାଉସ୍।
ଏବେ ମୁଖ୍ୟ ଉପାଦାନ। ମୁଖ୍ୟ ସାମଗ୍ରୀ।
କୁକୁଡ଼ା ମସଲା। କୁକୁଡ଼ା ମସଲା।
କୁକୁଡ଼ା ମସଲା।
ଚାଲ।
ଏଭରେଷ୍ଟ ପଡିଲା।
ଦୁଇ ଥିବା, ଦୁଇ ଥିବା ଆଉ।
ଏଇଟା ପୁରା ପକେଇ ଦିଅ, ସେଇଠୁ ଅଧା ପରେ ପକେଇବା ଉପରେ।
ଟେଷ୍ଟରେ ବେଷ୍ଟ ଏଭରେଷ୍ଟ।
ଏଭରେଷ୍ଟ।
ଯଦି
ଟିକେ ପାଣି, ସେଇ ପାଣିଟା ପକେଇଦବା ଟିକେ ନା।
ପୁରା ମସଲା ଆଣାଣି ଜର ଜର, ଆଉ ଆମେ ମାନେ ଭୋକରେ ଫର ଫର।
ପକା, ହାଲକା ପକା।
ଅନା ଭାଇ ଟିକେ ଗୋଳେଇକି ପାଣିଟା ପକେଇବା ପାଇଁ ଚେଷ୍ଟା କରୁଛନ୍ତି, ଦେଖାଯାଉ କ'ଣ ହେଉଛି, ସଫଳ ହେଇପାରୁଛି।
ଭଳିଆ ଦେଖା ହଉଛି ଆଜ୍ଞା। ବାବୁ, ଆପଣ ଯଦି ଇଚ୍ଛୁକ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଏଇଟା ଅନଲାଇନ ବି ଡେଲିଭରି ହବ ଫ୍ଲିପକାର୍ଟ ମାଧ୍ୟମରେ।
30 ଟଙ୍କା।
ତ ବର୍ତ୍ତମାନ ସବୁ ଢାଳି ଦେଲେ ଅନୁରାଗ ଭାଇ, ହେଇଗଲା।
ଏବେ ଆଗକୁ କଷା ହେବ, ଏବେ ତ ହେଇନି କିଛି। ଗ୍ରେଭି।
ଏବେ ଦିଶିଲା ନା ଗୋଟେ ଆଉ। ଚିକେନ ଚଙ୍ଗେଜି
ଏବେ ଗ୍ରେଭିଟା ବଢିଆ ହେଲା ନା ଆଉ। କେମିତି ହେଇଛି ଏକେ? କେମିତି ଦେଖାଯାଉଛି?
ହଁ, ଚଳିବ, ନର୍ମାଲ।
ଏତିକିରେ ତ ଭାତ ପଳେଇବ ନା।
ଆଉ କଣ ପକେଇବା? ଚିକେନ ଖାଇଦ।
କଣ ମ୍ୟାଗି ଭଳିଆ ବାସ୍ନା ହଉଛି।
ପୁରା ମୁଡ୍ ଖରାପ କରିଦିଆ କହିବେ ଏଠୁ।
କଣ କହୁଛ, ପକେଇଦବା?
ମୁଡ୍ ଖରାପ।
ହଁ, ବିରିୟାନୀ ହେଇଯିବ।
ଲୁଣ ଟିକେ ପଡିବ।
ଖାଲି ଲୁଣ ଟିକେ।
ବିରିୟାନୀ ହେଇଯିବ, ଶସ୍ତା ବିରିୟାନୀ।
ଶସ୍ତା ବିରିୟାନୀ।
ଚିକେନଟା ସିଝେଇ ଦିଅ, ଚିକେନଟା ସିଝେଇ ଦିଅ।
ଚିକେନଟା ଅଲଗା ସିଝେଇ ଦବ, ହଳଦୀ ଟିକେ ଦେଇକି।
ଲୁଣ ଫାଲ ଲଗାଇଲେ ଖାଇବ।
ଏଇଟା ଟିକେ କଷିଆ ଲାଗିବ ହଁ, ପାଣି ପକେଇ।
ଜସ୍ମିନ ତେଲ ଟିକେ ପକଉନ, ଲାଖି ଯାଉଛି।
ଜସ୍ମିନ ତେଲ ଆମେ ଦମ ଦେଲା ବେଳେ ପକେଇବା।
ଓହୋ।
ଦମ ଦେଲା ବେଳେ ଜସ୍ମିନ ତେଲର ବହୁତ
ଫାଇଦାମନ୍ଦ ରହିବ, ଯାହା ଫଳରେ କି ଭାତ ଆଉ ଚିକେନ ଦି ଜଣ ଲଗାଲଗି ହେବେ। ରେଡି ହେବାକୁ ଯାଉଛି ଚିକେନ ମସଲା।
କଷାଟା କେମିତି ଦେଖାଯାଉଛି ଟିକେ ନା?
ମସଲାର ଚିକେନ ନା କଣ?
ମସଲା କଷାଟା କେମିତି ଦେଖାଯାଉଛି?
ବାସ୍ନାଟା କେମିତି ଲାଗୁଛି ଆପଣ ମାନେ କମେଣ୍ଟରେ ଜଣାନ୍ତୁ।
ବାସ୍ନାଟା କେମିତି?
ତ ଯାହା ପାଖରେ ନୋକିଆ ଅଛି, ସେ ନିଶ୍ଚିତ ଶୁଙ୍ଘି ପାରୁଥିବ। ତ କମେଣ୍ଟ କରି କହିବେ କେମିତି କଣ ବାସ୍ନା ହଉଛି।
So guys, we are in the final phase.
ଏଇଟା କଣ କଣ ପକେଇଛ?
କଣ କଣ?
ଦହି ପକେଇ ଦେଇଛ।
ଟମାଟୋ ଅଧିକା ପକେଇ ଖଟା ହେଇଯିବ।
ଦହି ଆଣିଥିଲେ ଇଏ କରିବା, ରାଇତା ବନେଇବା।
ଦହି ଅଛି।
ଦହି ସଫିସିଏଣ୍ଟ, ନହେଲେ ପାଣି ମିଶେଇଦବ ଆଉ କଣ, ସେଥିରେ ଭାବିବାର ନାହିଁ, ତୋରାଣି ଟିକେ ମିଶେଇଦବ ନା।
ଜଲ୍ଦି ଫୋକସ୍ କର।
ରଡି ଛାଡ଼ିଲେଣି କଣ ମତେ। ହେଇପଇଲା, ହେଇପଇଲା, ହେଇପଇଲା। ଆ ବଢିଆ। କଡ଼େଇ ଟିକେ ରହିଗଲା। ଅନ୍ନ ଭାଇ, ଟିକେ ଦେଇ ଚାଟିକି ପକେଇ ଦିଅନ୍ତୁ, ସେଠି ଭଲ।
ଭଲ ହେଇଥାନ୍ତା ଆଉ।
ଚଳିବ, ଠିକ ଅଛି।
भाई ने मना करने का तो नहीं करने का।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ବାସ୍ ବାସ୍।
ଯଦି ଆପଣଙ୍କ ଘରେ କିଛି ବନା ହେଇନି, ଖାଲି ଭାତ ଲୁଣ ଅଛି, ତାହେଲେ ଆମ ଭିଡ଼ିଓଟା ଅନ୍ କରିଦିଅ। 22 ସେକେଣ୍ଡକୁ ପଳେଇବେ, 22 ମିନିଟ୍, ତାପରେ ଷ୍ଟାର୍ଟ ହେଇଯାଇଥିବ।
ତାପରେ ପଟାପଟ ଗଳେଇବ ଭାତ।
ଭାତ ଲୁଣ ପ୍ଲସ୍ ଚିକେନ୍ ଭିଡ଼ିଓ ଗଲା, ଭାତ ଉଠିଲା ଆଉ କ'ଣ ନା ପିଣ୍ଟୁ ଭାଇ?
ହଁ।
ଏପଟେ ଭାଇ ପକେଇଲେ ଟାଟା ଲୁଣ।
ଲୁଣ ପକେଇ ଦେଇଛୁ ନା?
ଟାଟା ଲୁଣ।
ନମକ।
ଯୋଉଟା କି ଲୁଣରେ ଲୁଣ, ଟାଟା ଲୁଣ।
ଟାଟା ଲୁଣ ଖାଉଛନ୍ତି ଆଉ।
ଏବେ ଭାଇ ଏମିତି କଷିବା ଯେବେ ଯାଇ ଭାଇ ପୁରା ଦେଖିକି ଲାଗିବନି କି ଭାଇ ଦେଖାଯାଉଛି କଣ, ପୁରା କଷିବା ସେବେ ଯାଏଁ।
ବଡ଼ ବଡ଼ିଆ ଲୋକ ଆଉ ଟାଟା ଲୁଣ ଖାଉଛନ୍ତି ଆଉ।
ଆମର ଷ୍ଟ୍ରାଟେଜି ବି ଏଇଟା କି ଭାଇ, ଯେତେ ଚିକେନଟାକୁ ସେତେ ପର୍ଯ୍ୟନ୍ତ କଷା ହବ ଯେତେବେଳେ ମାନେ ପିଲାମାନଙ୍କୁ ବହୁତ ଜୋରେ ଭୋକ ନ ଲାଗିଛି।
ହୁଁ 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 ମାନେ ମାରିଆ ମାନେ ମାରିଆ ଉପରେ କଥାବାର୍ତ୍ତା ଆଉ।
କାହିଁକି ନା ଠିକ ମୃତ୍ୟୁକୁ ପହଞ୍ଚିଥିବେ, ଆମେ ଟାଣି ଆଣିବା ତାଙ୍କ ପାଖକୁ।
ଜିଭରେ
କାହିଁକି ନା ବହୁତ ଜୋରେ ଯେତେବେଳେ ଭୋକ ଲାଗୁଥିବ, ଖରାପ ଥିଲେ ବି ଭଲ ଟେଷ୍ଟ ଲାଗିବ। ସେଇଟା ହଉଛି ଆମର ଷ୍ଟ୍ରାଟେଜି।
ତ ଆପଣମାନେ ଏପଟେ ଦେଖିପାରୁଥିବେ, ଟିକେ ରଙ୍ଗ ବିରଙ୍ଗ ଚେଞ୍ଜ ହେବାରେ ଲାଗିଛି ସମୟକୁ ସମୟ। ଭାଇ ଡେଲି ରୋଷେଇ କରନ୍ତି, ପିଣ୍ଟୁ ଭାଇ ଡେଲି ରୋଷେଇ କରନ୍ତି। ତ ଭାଇ ଆଜି ସେମାନଙ୍କୁ ସାହାଯ୍ୟ କରିଦେଲେ, ଏମାନେ ଖୁସି ପୁରା ଆଉ। ଶୁଭ ଭାଇ ଖୁସି?
ବହୁତ ଖୁସି।
ଶୁଭ ଭାଇଙ୍କ ପାଟିରୁ ୱାର୍ଡ ବାହାରୁନି, ଏତେ ଖୁସି।
ଆମେ ଚିକେନ ମସଲାଟା ପକେଇଲୁ।
ପୁନର୍ବାର।
ପୁନର୍ବାର ଚିକେନ ମସଲା ଦେଖାଯିବ।
ସବୁ ପକାଉନି, ଟିକେ ବଞ୍ଚେଇବା ପାଇଁ ପନିରରେ ପକେଇବା।
ଟିକେ ଭାତରେ ପକେଇବା ପାଇଁ।
ଇଏ
ନହେଲେ ଆଉ ଥରେ ଏକେ ଗଲେ ହବ।
ପନିର।
ନାଇଁ, ଏତେ ବି ଦେବାନି ମସଲା, ପୁଣି କାଲି ସକାଳେ ଅସୁବିଧା ହେଲା।
ବର୍ତ୍ତମାନ ଚିକେନରେ ଚିକେନ ମସଲା ପଡ଼ିକି ଯେଉଁ ଗୋଳେଇବାର ଯେଉଁ କ'ଣ ଇଚ୍ଛୁକ ଅଛନ୍ତି ରୁଷିଆ, ସେଇଟା ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ତା ଜାରି ରଖନ୍ତୁ।
ଆମେ ଭାବୁଛୁ ସିନେମା ହଲରେ ରିଲିଜ କରିଦେବୁ ଭିଡ଼ିଓଟି।
ଏଥିମଧ୍ୟରେ
ଆପଣ ମାନେ ଏଇ ବାବଦରେ ନିଜର ମତ ଦିଅନ୍ତୁ।
ଏଥିମଧ୍ୟରେ ବିଶିଷ୍ଟ କୁହାଳିକା ଅନୁରାଗ ଭାଇ। ସେପଟେ ଚିକେନ ଟିକେ ଗତିପଥ ସମୟ ନେଇକି ଟିକେ କଲର୍ ଟିକେ ଚେଞ୍ଜ କଲାଣି। ତ ବର୍ତ୍ତମାନ ଏତେ ଯେହେତୁ ପିଲା ଅଛନ୍ତି, ତ ମୁଁ ଟିକେ ବାଛି ଦିଏ ମୁଁ କେଉଁ ପିସ୍ ଆଗୁଆ ଖାଇବି। ଅନୁରାଗ ଭାଇ, ଧ୍ୟାନ ଦେଇ ଶୁଣି ଦିଅନ୍ତୁ ମୁଁ କେଉଁ କେଉଁ ପିସ୍ ଖାଇବି। ହେଇ ସେଇ ପିସ୍ଟା ପଶିଗଲା ଭିତରେ, ଏବେ ଉପରୁ ବାହାରି ହେଇଗଲା। ଏଇ ପିସ୍ଟା ମୋତେ ଦେଇଦେବେ।
ହଉ, ମୁଁ ଦେଖେଇ ମୁଁ ଦେଖେଇ ଦଉଛି।
ଆଉ ହଁ।
ଏଇଟା ତ?
ଭାଇଚାରା।
ଏଇଟା ତ?
ଏକେ ଭାଇକୁ ଏକେ ଭାଇକୁ ଲମ୍ବା ପିସ୍।
ଭାଇଚାରା ତ। ଏବେ ହେଇଗଲା ଓରା 999। ଆଉ ଦେଣା ଖାଇବା।
ଏଇଟା ହେଲେ କଣ ଥିଲା କି?
ଓ, ପୁଣି ଓରା ଟିକେ 100 ମାଇନସ୍ ହେଇଗଲା।
100 ମାଇନସ୍ ହେଇଗଲା। ଓରା ମାଇନସ୍।
ଟେକି ପକାଅ, ଟେକି ପକାଅ ଟିକେ।
କେମିତି ଦେଖାଯାଉଛି ଭାଇ?
ଟେକି ପକାଅ ଟିକେ।
ଟିକେ କହୁନ।
ପୁରା ନଙ୍ଘା।
ପୁରା ହେଇଛି ନା? ସରିଗଲାଣି, ଟେଷ୍ଟ ଫେଷ୍ଟ କିଏ କଲେଣି?
ଇଏ ହଉଛି ଥମ୍ସ ଅପ୍ ରମ୍।
ଚାଲ।
ପାଣି ନୁହେଁ, ରମ୍।
କେତେ ବେଶୀ ଦବ ନା କଣ, ଝୋଳ ନା ଇଏ ଗ୍ରେଭି? ଗ୍ରେଭି ନା?
କେନେ ପଡ଼ିଲା ଥମ୍ସ ଅପ୍ ନା?
ପାଣିଆ କଥା ଦରକାର, ମୁଁ ଝୋଳ ଦରକାର।
ଆଉ ଟିକେ ଦିଅ। ଏତିକି ହେବା କଥା ନା, ଯୋଉ ଥିଲା ଏତିକି ରହିବା କଥା ନା?
ମୁଁ ତ ଭାବୁଛି ସେଇଟା। ପିଲାମାନଙ୍କର ମତାମତ ଜାଣିନେବା ଟିକେ।
ମୁଁ ସବୁଥର ଗ୍ରେଭି କହିନି, ପିଣ୍ଡ ସବୁଥର ଝୋଳ କରୁନି ନା, ମୋର ତ ଗ୍ରେଭି ଦରକାର ଭାଇ।
ଝୋଳ କରିଦିଅ।
ମୁଇଁ ଗ୍ରେଭି ସର୍ଟେଜ ଖାଇଗଲୁ।
ନାଇଁ, ଗ୍ରେଭିଟା ଆକ୍ଚୁଆଲି ତୁଇ ହୋଟେଲରେ ଯିବୁ, ଗ୍ରେଭି ଖାଇବୁ, ସର୍ଟ ହୁଏ କେବେ ନାଇଁ ପହଞ୍ଚେ। ଗ୍ରେଭିଟା ଆକ୍ଚୁଆଲି ନା ନାଇଁ ଟଙ୍କା, କିନ୍ତୁ ଯେନ୍ ହିସାବରେ ଆମକୁ ଦେଖାଯାଉଛି।
ଏତିକି ରହିବା କଥା, ଆଉ ଟିକେ ପାଣି ଦେଇଦିଅ ବାସ୍।
ନାଇଁ, ଟିକେ ଝୋଳ କରିଦେ, ଯେତିକି ମୁଁ ଖାଇ ନାଇଁ ପାରୁନି।
ଆରେ ଝୋଳ କଣ ମସଲାରେ ପେଲି ଦେବେ ପରା।
ଆରେ ନାଇଁ, ଏତିକି ଖାଇ ପାରୁନ ଖାଇ।
ପଖାଳ କରିବି, ପାଣି ଢାଳିବି ଭାତରେ ଆଉ ମାଂସ ଖାଇବି, କିଛି ଫରକ ନାହିଁ।
ସରିଗଲା। ଅନ୍ୟ ଭାଇଙ୍କ ବେଷ୍ଟ ଆଇଡ଼ିଆ, ଆମେ ମାନେ ଫଲୋ କରିବାରେ ଏକ୍ସପର୍ଟ ହେବା ପଡ଼ିବ।
ଆଉ ଅଧା ଘଣ୍ଟା ତ
ତ ଏପଟେ ଭାଇ ଅନ୍ୟ ଭାଇ ଟିକେ ତାଙ୍କୁ ଚାଖିଦେଲେ, କହିଲେ କ'ଣ
ଟିକେ ନାଇଁ, ଲଙ୍କାଟା ପକେଇ ନଥିଲୁ, ଲଙ୍କା।
କାଦ ଭାଇ, ଆଉ ଅଧା ଘଣ୍ଟା, ଆଉ ଅଧା ଘଣ୍ଟା।
ନହେଲେ ରାଗ ନ
କେମିତି ଲାଗିଲା ଅନ୍ୟ ଭାଇ?
ଏବେ ଟିକେ ଢାଙ୍କି ଦିଅ, ଏବେ ଚଳିବ।
ଖତରନାକ।
ମାନେ ଜିରୋ ୱାର୍ଡ ଆଉ।
ଏବେ ଟିକେ
ସହି ନାଇଁ ହେବାର କି ସହି ନାଇଁ ହେବା।
ଆଉ କି ଢାଙ୍କା ଢୁଙ୍କି ନାହିଁ, ଆଉ ସହି ହଉନାହିଁ ଭାଇ।
ଦିଅ କଣ, ଦିଅ ଖଲିଟା ଆଣ। ଏ ବସତେ ନାଇଁ, ଖଲିଟା ଆଣ ଖାଲି।
ତାପରେ ଭାଇ ରେଡି ହେଲା, ଲଙ୍କା ପଡ଼ିକି ରେଡି ହଉଛି ଆଉ।
ଦେଖିପାରୁଛ, ଏପଟେ ଲଙ୍କାଟା ପଡ଼ିଲା ଆଉ। ରହିଛେ ମନ ଗୋ।
ଜଳିବ ଆଜି ଆଉ ଜଳିଲା ଚିକେନ ତରକାରୀ ଆଜି
ଏବେ ତ ଏଇଟା ଖାଲି ଚିକେନ, ଏବେ ତ ଖାଲି ଚିକେନ ବନା ହେଇଛି, ଏବେ ଅଣ୍ଡା ଭୁଜିଆ ବନା ହବ।
ସରିଗଲା ଆଉ। ଅଣ୍ଡା ଭୁଜିଆଟା, ଓ ଅଣ୍ଡା ଭୁଜିଆ ପ୍ୟାକେଟ୍ ଏପଟେ ଥୁଆ ହେଇଛି। ଅଣ୍ଡା ଭୁଜିଆ ପ୍ୟାକେଟ୍, ଅଣ୍ଡା ଭୁଜିଆ ପ୍ୟାକେଟ୍ରେ ଆଉ।
ସେକ୍ସୁଆଲ କଣ୍ଟେଣ୍ଟ।
ଖଲି ନାହିଁ ନେଇ, ଖଲି ନାହିଁ।
ଆମ ଚିକେନ ରୋଷେଇର ଶେଷ ପର୍ଯ୍ୟାୟ।
ବର୍ତ୍ତମାନ ପଡ଼ିଲା ପତ୍ର ଧନିଆ, ଧନିଆ ପତ୍ର।
ସ୍ୱାହା।
ମନ୍ତ୍ର ପଢିଦେଲି।
ଓମ୍ ସ୍ୱାହା।
ସ୍ୱାହା।
ଭଲ ଲାଗିବ, ଭଲ ଲାଗିବ, ଭଲ ଲାଗିବ।
ଓମ୍ ସ୍ୱାହା।
ଆଉ ଟିକେ ରହିଗଲା, ପାଣି ଟିକେ ପୁରେଇ ପକେଇ ଦିଅ। ତ ବିଭୁ ଭାଇ।
ଏଇ 100 ଅରା ମାଇନସ୍।
ବିଭୁ ଭାଇ, କ'ଣ ହେଇଛି, କ'ଣ କହିଦଉଛୁ?
ଏ ଶୁଣୁ।
ତମେ ଖାଇବନି, ସାବାସ। ତ ଏପଟେ ଦେଖିପାରୁଥିବେ, ଧନିଆ ପଡ଼ିକି ଆମର ହେଇଗଲା ଗ୍ରୀନ୍ କୁକୁଡ଼ା।
ଭେଜିଟେରିଆନ ଚିକେନ ରୋଷେଇ।
ଏପଟେ ଦେଖିପାରୁଥିବେ, ଅନୁରାଗ ଭାଇ ବନାଉଛନ୍ତି କାକୁଡ଼ି ରାଇତା। ତ ଏପଟେ ବାହାର କରାହେଲା କଳା ଗାଈର ଧଳା କ'ଣ ଦହି।
ଦହି।
ତ ଏପଟେ ପିଣ୍ଟୁ ଭାଇ ଆଉ ଆକାଶ ଭାଇ ଦି ଜଣ ଲାଗିଛନ୍ତି। କ'ଣ କଟା ହଉଛି?
କାକୁଡ଼ି।
କାକୁଡ଼ି କଟା ହଉଛି। ଓ ଭାଇ ଭାଇ।
ଅବସିନ୍ ଆକ୍ଟ, ଅବସିନ୍ ଆକ୍ଟ ଏସବୁ।
ଖାଇଦିଅ, ଖାଇଦିଅ ଟିକେ, ଚାଖିଦିଅ ଟିକେ, କେମିତି ଲାଗୁଛି।
ତାକି ରାନ୍ଧିବି।
ମାଷ୍ଟର ସେଫ୍ ପୁରା ଆକାଶ ଭାଇ। ଆଉ ଏଇଟା କ'ଣଟା?
ଷ୍ଟାଇଲ।
ଓ, ମାନେ ଗାର ଗାର ପଡ଼ିବ ଟିକେ ଟିକେ, ହାତ ମାରିବି ଟିକେ ଭଲ ଲାଗିବ ଆଉ।
ଭଲ ଲାଗିବ।
ସେପଟେ ଆକାଶ ଭାଇ ପକେଇଲେ ଗାର କାକୁଡ଼ିରେ।
ଭିଡ଼ିଓ
ଟିକେ ଘଷିଦେଲେ ଆଉ ହେଲା। ଆଉ ଘଷା ଘଷିରେ ଆକାଶ ଭାଇ ମାଷ୍ଟର। ତ ବର୍ତ୍ତମାନ ଭାଇ ରେଡି କରିଦେଲେଣି ଆଉ ଚିକେନ ତରକାରୀ।
ବର୍ତ୍ତମାନ ଚିକେନ ରୋଷେଇ ସରିଗଲାଣି। ଆଉ କେମିତି ଦେଖାଯାଉଛି ଡେଫିନେଟଲି କମେଣ୍ଟରେ କୁହନ୍ତୁ। ଭାଇ, ମୁଁ ତ ଖାଏନି, କିନ୍ତୁ କେମିତି ବନେଇଛି ଟିକେ ଆପଣ କମେଣ୍ଟରେ କୁହନ୍ତୁ, କେମିତି ଦେଖାଯାଉଛି ଟିକେ କମେଣ୍ଟରେ କୁହନ୍ତୁ। ଆଉ ବେଶୀ କିଛି କହିବିନି। ହଉ, ଏଇଠି ରହିଲୁ। ଏବେ ଆମେ ବନେଇବା ପନିର ଭଜା। ପନିର ଭଜାଟା ଦେଖନ୍ତୁ, ଏକ ନମ୍ବର ଲାଗିବ, ପୁରା ଅଣ୍ଡା ଭଜା ହେଲା।
ତ ଏପଟେ ସାମଗ୍ରୀ ଆସିଗଲା ଅଣ୍ଡା ଭଜା ହେବା ପାଇଁ। ଅଣ୍ଡା ଭଜା ନା?
ସେଇଠି ପଡ଼ିବ ଟିକେ କଣ ପଡ଼ିବ।
ପ୍ରଗତିର ଅଣ୍ଡା।
ଭଜା ଷ୍ଟାର୍ଟ ହେଇଗଲାଣି, ଲଙ୍କା ପଡ଼ିଲାଣି। ପିଆଜ ପଡ଼ିଗଲାଣି।
ପୁରା ତଡ଼କା ତଡ଼କା ତଡ଼କା। ଧନିଆ ପତ୍ର ପକେଇ ଦଉନି ଟିକେ ତାର। ଟେଷ୍ଟଟା ଟିକେ ଅଲଗା।
ଆରେ, ଇଏଟା ଦିଅ, ଚଲେଇବା ପାଇଁ ଦିଅ କିଛି।
ଏ ପାତିଆରେ ଦିଅ।
ଏ, ଚଲେଇବା ପାଇଁ କିଛି ଦିଅ।
ଏଇ ତ ଆମ ଦେଶର ପ୍ରଗତି ଆଉ।
ତେବେଳେ ଭାଇ ପିଆଜ ଫିଆଜ ପଡ଼ିଗଲା ତ ଚଲେଇଲା ବେଳେ କିଛି ନାହିଁ, ଗଲା ପଡ଼ିଗଲା ଲଙ୍କା ଆଉ।
କୋଉଠି ପଡ଼ିଲା?
କଣ ପ୍ରଦୁନ? ତ ପ୍ରଦୁନ ଭାଇ ଏପଟେ ଚିକେନ ଖାଇବେ ବୋଲି ରେଡି ହେଇଗଲେଣି ପୁରା, ହେଲା ଆଉ।
ଏ ଟମାଟୋଟା କାଟିଲ ଏଇଟା।
ତ ବିଭୁ ଭାଇ ଖାଇବେ ପନିର, ସେଥିପାଇଁ କି ଟିକେ ମେହନତ କରିଦଉଛନ୍ତି। ତ ବର୍ତ୍ତମାନ ଏପଟେ ବିଭୁ ଭାଇ ସାହାଯ୍ୟ କରିଦଉଛନ୍ତି ଟିକେ ଟମାଟୋ କାଟିବାରେ। ତ ଏପଟେ ଏଇଟା କ'ଣ? ଏଇଟା କାଟିକି ରଖିଦେଇଛ?
ନା, ସେଇଟା
ପଚାଟା କି ଖରାପ ହେଇଯାଇଛି।
ଏ ଦିଅର ପିଲେ କଣଟା ପକୋଡ଼ା।
ହଉ, ଯଦି ଟମାଟୋ କାଟିବାରେ ସାହାଯ୍ୟ କଲ, ତାହେଲେ ଧନିଆ କାଟିବାରେ ଟିକେ ସାହାଯ୍ୟ କର।
ନା, ଧନିଆ କଟା ଆମର ପକା ହବନି।
ଧନିଆ କଟା ପକା ହବନି, ଭାଇ କହିଲେଣି।
ଆମ ପନିର।
ଧନିଆ is not for.
ତ ଏପଟେ ଚାଲିଛି ଆଉ ପିଆଜ ଟିକେ।
ଧନିଆ ଧନିଆ is only for ଆଇସିଆ।
ଭାଇ ଟମାଟର ପକେଇ ସାରିଛନ୍ତି। ତ ଆପଣମାନେ ଦେଖନ୍ତୁ, ଟମାଟର କଲର୍ ହେଉଛି ଲାଲ ଆଉ ପିଆଜର କଲର୍ ହେଉଛି ଧଳା। ତ ଜାଣିପାରୁଥିବେ ଡିଫରେନ୍ସ କ'ଣ, ପାର୍ଥକ୍ୟ କ'ଣ। ତ ମସଲା କଷା ସାରିଲା ପରେ ଜଣା ପଡ଼ିବନି ପାର୍ଥକ୍ୟ। ତାହା ସେଥିମଧ୍ୟରୁ ଆପଣମାନେ ଜାଣିଯିବେ ଯେ ଆମର ହେଇଗଲା ମସଲା। ହଁ, କ'ଣ ଅନୁରାଗ ଭାଇ କହିବ ମନର କଥା? ହେଲା, ଏଇ ସରିଗଲା। ଓ, ଆଜି ଇଦୁଲ ଫିତର ପାଇଁ ହଁ, ଚଳିବ। ତ ଏପଟେ ପଡ଼ିବାକୁ ଯାଉଛି ସ୍ୱାଦ ଅନୁସାରେ ଲୁଣ, ଟାଟା ନମକ। ପିଣ୍ଟୁ ଭାଇଙ୍କ ଜାଗା ସେଇଟା ଆଉ ନା। ଅନ୍ଦେଶ ଭାଇ, କ'ଣ କହିବ କା ମନର କଥା କୁହ ଟିକେ।
ରୋଷେଇଆର ରେଟ୍ଟା କେତେ ପଚାର? ରୋଷେଇଆର ରେଟ୍ଟା କେତେ ପଚାର?
ରୋଷେଇଆର ରେଟ୍ ଯେତିକି ଭିଡ଼ିଓରୁ ଭାଇଙ୍କୁ ମିଳିବ ସେତିକି ଆଉ ଏଥିରେ ଆଉ ଜିରୋ କମ୍ପ୍ରମାଇଜ। ପଡ଼ିବାକୁ ଯାଉଛି ଟର୍ମରିକ ପାଉଡର।
ବୋଧେ ଭିଡ଼ିଓ ଘଣ୍ଟା କେତେ ହବ?
ହଁ, ଘଣ୍ଟେ ପ୍ଲସ୍।
24 ଘଣ୍ଟା ଏଇଟା
ତ ଭିଡ଼ିଓ ସହିତ ଲାଗେଇକି ରୁହନ୍ତୁ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ପ୍ରଗତିର ଅଣ୍ଡା ଭୁଜିଆ। ଆପଣ ଅନୁରାଗ ଭାଇ କାକୁଡ଼ି ଖାଇଦେଲେଣି, ଗୋଟେ କମିଗଲା ଜଣଙ୍କ ପାଇଁ। ଆଉ ତ ଅନୁରାଗ ଭାଇ ମସ୍ତ ବନେଇଛନ୍ତି। ସଇଲା ଆଉ। ଆକାଶ ଭାଇ ଏପଟେ ପୁରା କଟା ଚାଲିଛି, ପୁରା ପାଣି ପାଣି କରିଦେଲେଣି କାଟିକି ଜାଗାକୁ ଆଉ। ବଢ଼ିଆ ବଢ଼ିଆ ଭାଇ।
ପାଣି ଏବେ ଧୂଆଁ ହବ।
ଲଙ୍କାର ଯେଉଁ ବାସ୍ନା, ଆପଣ କ'ଣ ସେଇ ମଜା ନେଇପାରିବେ? ଘରେ କାଟିଲେ ହିଁ ନେଇପାରିବେ। ତ ଏପଟେ ଦେଖିପାରୁଥିବେ ଅନୁରାଗ ଭାଇ ଦହି ବୁନ୍ଦି କଲେଣି। କେମିତି ଲାଗୁଛି? ବର୍ତ୍ତମାନ ଏବେ ଭାଇ ସବୁ ଫ୍ୟାକ୍ଟ୍ରି ଧରିଛନ୍ତି ମସଲାର। ଦେଖାଯାଉ କୋଉ କୋଉ ମସଲା ପଡୁଛି ଆମର ପ୍ରଗତି ଅଣ୍ଡା ଭୁଜିଆରେ। ହଁ, ରେଡି, ଷ୍ଟାର୍ଟ।
ପଡିଲା ଏଭରେଷ୍ଟ ମସଲା ପଡିଲା।
ଏଭରେଷ୍ଟ କୁକୁଡ଼ା ମସଲା।
କି ମସଲା ରେ?
ଏଭରେଷ୍ଟର କୁକୁଡ଼ା ମସଲା।
ଏଇଟା ଜିରା ପାଉଡର, ଜିରା ପାଉଡର ପଡିବ ଟିକେ।
ତ ଏପଟେ ପଡିଲା ଫୁଟଣ ପାଉଡର। ଏ ଖୋଲୁନୁ ଏଇଟାକୁ।
ସିଏ ଲଗେଇନା ପରେ।
ଆପଣମାନେ ଦେଖିନଥିବେ, ଦୋକାନ ଯିବାକୁ ପଡ଼ିବ ଦେଖିବା ପାଇଁ। ମାତ୍ର 5 ଟଙ୍କାରେ ମିଳେ।
ଆଉ ଧନିଆଟା ପକେଇବା।
ଆଉ ଦୋକାନକୁ କେମିତି ଯାଆନ୍ତି ଯଦି ଶିଖିବାକୁ ଚାହୁଁଛନ୍ତି
ଆମ ବିଭୁ ଭାଇ କହିଲେ ଧନିଆଟା ପକା ହବ, ନହେଲେ ପକା ହବ।
ତାହେଲେ ଫଲୋ କରନ୍ତୁ ପାତ୍ର ଭାଇକୁ। ଜୟ ଓଡ଼ିଶା। ତ ଏପଟେ ପଡ଼ିଗଲା ସବୁ ମସଲା ମନ୍ତ୍ର, ଏବେ ଗୁଳା ହବ।
ମନ୍ତ୍ରଟା ପଢା ହବ।
ତ ଦେଖିକି ଭଲ ଲାଗୁଛି। ଏପଟେ ଭାଇ ବାହାରିଲା ପ୍ରଗତିର ଅଣ୍ଡା ମସଲା।
ପ୍ରଗତିର ଅଣ୍ଡା, ହଁ।
AK-47, AK-47।
ସେତେବେଳେ ଗୁଣ୍ଡ ହେଇ ପଡ଼ିଲା। କ'ଣ ନେବ ଭାତ?
ପାଣି ବୋଟଲଟା।
ହେଲା ଆଉ ପ୍ରଗତିର ଅଣ୍ଡା ଏମିତି ଦେଖିବେ, ଧଳା ଧଳା ଦେଖାଯାଉଛି। ହଳଦିଆ କଲର କାଇଁ? ଓ, ହଳଦୀ ପଡ଼ିଲେ ହଳଦିଆ ହବ ନା। ଶୁଭ ଭାଇ ଧରିକି ବସିଛି ଚିକେନକୁ, କିଏ ଆଉ କୋଉଦିନ ମିଳିବ ଖାଇବାକୁ।
ଖାଲି ଖୋଲି ପଳେଇଲେ ମୁଁ ଖାଇଲି ଆଉ।
ଭାତଟା ଦେବି କି? ହାଣ୍ଡିରେ ଅଛି। ଏପଟେ ଅଣ୍ଡା ମସଲା, ମାନେ ଅଣ୍ଡା ଭୁଜିଆ ଉପରେ ମସଲାଟା ଯୋଉ ଚଢୁଛି, ଦେଖିକି ଖୁସି ଲାଗୁଛି। ଆଉ ତ ଏପଟେ ଧନିଆ ପତ୍ର କ'ଣ ନେଇଗଲିଣି, ପକେଇଦବ ଟିକେ ଭିଟାମିନ୍ ପାଇଁ ଆଉ ରିଚ୍ ଇନ୍ ପ୍ରୋଟିନ୍।
ଅଣ୍ଡା ଭୁଜିଆ ପରିକା ଦେଖାଯାଉନି?
ପୁରା ମୁଁ କହିଛି ବା, ପ୍ରଗତିର ଅଣ୍ଡା ଭୁଜିଆ ଆଗରୁ କୁହା ହେଇଯାଇଛି, ଠକା ହବନି କାହାକୁ ନା। ତ ଅନ୍ତିଶ ଭାଇ, କ'ଣ ଚାଖି ଖାଇଲ? କ'ଣ ଚାଖିଲ?
ଆରେ ସାଲାଡ ଖାଇବେ?
କ'ଣ କେମିତି ଲାଗୁଛି ସାଲାଡ?
ସାଲାଡ ମସ୍ତ ଲାଗୁଛି।
ମସ୍ତ ଲାଗୁଛି। ଶୁଭ ଭାଇ ଖାଲି ଟେକିକି ଦେଖିଲା ଆଉ ଥଣ୍ଡା କରିଦେଲ ତମେ। ଦେଖ ଦେଖି ହଉଛି, ଅଣ୍ଡା ଭୁଜିଆ ଭଳିଆ ଦେଖାଯାଉଛି। ଦେଖ ଭାଇ, କ'ଣ ଏଇଟା?
ଏଇଟା ପନିର ଭଜା ରେ, ଅଣ୍ଡା ଭଜା ନୁହେଁ, ପନିର ଭଜା।
मैं तेरे वास्ते नाची रे।
ଭାଇ, ହେଭି ଭାଇ ପୁରା।
ପ୍ରଗତିର ଅଣ୍ଡା ଭୁଜିଆ।
କବାଟଟା ଖୋଲିଦିଅ।
ଏ ଶୁଭ ଭାଇ, ଖୋଲିକି ଥଣ୍ଡା କରିଦେଲ ଆଉ।
ଖୋଲିଦିଅ।
କବାଟଟା ଦେଖେଇବି ଯଦି ଦର୍ଶକ ଲାଲଚେଇ ଗଲେ ପେଟ ବତେଇଲା।
ଦେ ପନିରଟା ଆଣ, ଠିଆ କରିଦେ।
ଏପଟେ ରେଡି ହେଇଗଲା ଭାଇ ପନିର ଭଜା।
ଏପଟେ ପୁରା ପନିର ଭଜାଟା ହେଇଛି, ସାଇଡ୍ କରିଦିଅ।
ତ ଆମର ବର୍ତ୍ତମାନ ଖାଇବାରେ ହେଇଛି ଇଦୁଲ ଫିତରରେ ପନିର ଭଜା।
ଏପଟେ ପନିର ଭଜା, ସେପଟେ ଟିକେ ଚଲେଇ ଦିଅ ସେଇଟା।
ମଟନ କଷା, ଆଉ ଏପଟେ ରାଇତା, ଆଉ ଏପଟେ ହଉଛି ସାଲାଡ।
ଏପଟେ ଦେଖାଉଛି ଚିକେନଟା ପୁରା ହେଇଛି ଚିକେନଟା।
ଖାଲି ହା ହା ହବ, ଖାଲି ହା।
ହେଲା, ସେପଟେ ସାଲାଡ ଅଛି, ଏପଟେ ରାଇତା ଅଛି, ପୁରା ହେଇଛି ଆଉ ନା।
ରେଡି ହେଇଗଲାଣି ଆଉ।
ରାଇତା ବାଣ୍ଟୁଛନ୍ତି, ଦେଖିପାରୁଥିବେ ଆପଣମାନେ। ବିଉ ଭାଇ, ଟିକେ ଆମ ସବସ୍କ୍ରାଇବର୍ସକୁ ଦେଉନ ରାଇତା, ଦେଇଦିଅ ଟିକେ।
ये ले जाइए।
ले जाइए। ଓ ଦେଇଦେଲେ ଆଉ ଚାଲ, ହଉ ଚାଲ ଚାଲ, ବାଣ୍ଟି ଦିଅ, ବାଣ୍ଟି ଦିଅ। ଅନୁରାଗ ଭାଇ, କେମିତି ଲାଗୁଛି କହିଲ ମତେ ଆଜିର ଦିନଟା?
ଆନନ୍ଦର ଅନୁଭୂତି ହଉଛି, ମୁଁ ଆଜି ମୁଗ୍ଧ।
ମୁଗ୍ଧ।
ମୋ ପାଖରେ କହିବା ପାଇଁ ଆଉ ଶବ୍ଦ ନାହିଁ।
ଶବ୍ଦ ନାହିଁ, କେମିତି କହୁଛ?
ବର୍ତ୍ତମାନ ଖାଇସାରିଲା ପରେ ଆମେ କଣ୍ଟିନ୍ୟୁ କରିବା।
ତ ଚାଲିଛି ଏମିତି କିଛି ଆଉ। ଚାଲ ବାଣ୍ଟି ଚାଲ, ବାଣ୍ଟି ଚାଲ। ଆଉ ରାଇତାଟା ଆମର ଅନୁରାଗ ଭାଇ ବନେଇଛନ୍ତି, ତ ଯିଏ ବାହା ହେବାକୁ ଚାହୁଁଛନ୍ତି ଅନୁରାଗ ଭାଇ, ଅନୁରାଗ।
ଉପରେ ନମ୍ବରଟା ଦିଆଯାଇଛି, କଣ୍ଟାକ୍ଟ କରନ୍ତୁ।
ନା, ମୁଁ ଆଇଡିଟା ମେନସନ କରିଦେଇଛି, କହିଦେଇଛନ୍ତି ସିଏ ଆଗୁଆ ବା।
ଆଇଡି ମେନସନ କରିଦେବୁ ଆପଣ।
ଯଦି ଆପଣ ଶୁଣି ନାହାନ୍ତି, ତାହେଲେ ଭିଡ଼ିଓଟି ବ୍ୟାକ୍ କରିକି ଶୁଣିପାରନ୍ତି।
ହଉ, ଦିଅ ଦିଅ। ଏପଟେ ସାଲାଡଟା ହେଇଛି ଆଉ।
// ଅନୁରାଗ ଭାଇ 69 ଇନଷ୍ଟା ଆଇଡି।
ଇନଷ୍ଟା ଆଇଡି। ତ ଆମର ଆକାଶ ଭାଇ ଦେଖିପାରୁଥିବେ, ଚିକେନ ବଣ୍ଟା ପାଇଁ ଲଢୁଛନ୍ତି ସବୁ, କିଏ ବାଣ୍ଟିବ କିଏ ବାଣ୍ଟିବ ବୋଲି। ନିଜେ ଆଗେ ପକେଇଦେଲେ।
ହେଇ ହେଇ ଲୋ ହେଇ।
ଚାଲ ଚାଲ, ଦେଇ ଚାଲ ଆକାଶ ଭାଇ, ଦେଇ ଚାଲ, ସେପଟେ ଦିଅ।
ବଡ଼ ବର୍ଚି ଗୋଟେ ଦେ।
ଆଉ ଆମର ସିଏ ମେନ୍ କ୍ୟାରେକ୍ଟର ହେଲା ଅନୁରାଗ ଭାଇ, ତାଙ୍କୁ ଟିକେ ଭଲସେ ଦିଅ।
ଭଲସେ ଦିଅ।
ଧୂପକାଠି ଆଣ।
ଆଉ ପିଣ୍ଟୁ ଭାଇକୁ ବି ଦିଅ, ବହୁତ ଅପେକ୍ଷା କରିଛନ୍ତି। କଣ ପିଣ୍ଟୁ ଭାଇ?
ସବୁଠୁ ବେଶୀ ମୁଁ ଅପେକ୍ଷା କରୁଛି। ତାଙ୍କ ଟିକେ ଦେବା।
ଏକେ ଏକେକୁ ଦିଆ ହଉଛି ବର୍ତ୍ତମାନ।
ହଁ, ଦେଇଛୁ ଦେଇଛୁ, ଆଉ ବାହାର କରନା।
ଆରେ ଜାଗା ଦେଖୁନ, କାଢୁନ କଣ ଏଇ?
କାଣା?
ଏ ସେଇ ଜାଗା କାଢୁନାହାନ୍ତି।
ମାନେ ହେଇଗଲା ଆଉ।
ସେ ଅଲଗା ଦୁନିଆରେ ଅଛନ୍ତି।
ମତେ ମଜା।
ଆଉ ଆମ ଅନ୍ତ ଭାଇକୁ ଦିଅ।
ତୁଇ ଯେନ୍ ଭାଗ କଲୁ, ସେଇ ଜାଗାରେ ଆକାଶ ଯଦି ଇଟାଲିକା ସାଇଡରେ ଦେଖିଥିଲେ କି?
ଭିଡ଼ିଓ ଦେଖିଲେ ଭିଡ଼ିଓ।
ହେଇଛି ଆଉ ନା?
କାଲି ଦେଖୁଥିଲା।
ବିନା ପକେଇଦେଲେ ହେଇଥିଲା ଆଉ।
ହେଲା ହେଲା ହେଲା, ଟିକେ ବିଭୁ ଭାଇକୁ ଦଉନ।
ଏଇ।
ଟିକେ ଦେ, ବେଶୀ ନାହିଁ। ଦେ ଦେ, ବାକି ଆମର ଟିକେ ଦେ, ଆଉ କିଏ ଖାଇବ?
ହଉ ଦିଅ ଦିଅ, ଆରେ ଦିଅ, ଜଲ୍ଦି ଜଲ୍ଦି ଦିଅ।
ସର୍ଟ ପଡ଼ିଗଲା ଆଉ।
ଗ୍ରେଭି ଟିକେ ପଡ଼ିବ।
ନା, ଯାହା ପଡୁ ସର୍ଟ ହେଲା।
ବାରି ପଛ ଆଡ଼େ ଦବନି ଟିକେ? ଆରେ ତାଙ୍କୁ କଣ ଏତେ ଟିକେ ଦେଲ? ହେ ନା ନା ଏ। ହେଲା, ହଉ ଚାଲ, ସବୁ ଷ୍ଟାର୍ଟ କର। ଆଉ କଣ ଭାଇ ରହି ହେଲାଣି ଭାଇ, ସିଏ ତ ଭାଇ ଏଇଟା ହଉଛି ବ୍ୟାଚଲର୍ସ ଲାଇଫ। କଣ ଅନୁରାଗ ଭାଇ, ପୁରା ଭାଇ ମସଲା ଫସଲା କିଛି ଛାଡୁନାହାନ୍ତି, କଢ଼େଇ ଫଢ଼େଇ କିଛି ଛାଡୁନାହାନ୍ତି। କଣ ପିଣ୍ଟୁ ଭାଇ, କିଛି କହିବ ନା କାଇଁ? ପୁରା ସଫା ହେଲା ଆଉ ଭାଇ, ଚିକେନ ଗାୟବ ହେଇଗଲା ପୁରା, ଛେକି ଦେଇଛନ୍ତି ଆଉ।
260 ଟଙ୍କା ବା।
ହଉ, ଟେଷ୍ଟଟା କହିବ ତମେ। ଖାଇନ କିଛି ତ ଖାଅ ଖାଅ ଖାଅ, ତୋର ଗୋଟେ ବାଇଟଟା ହଉ।
ଏ ବିଭୂତି ଭାଇ।
ହେଇଛି ତ। ଏପଟେ ଅନୁରାଗ ଭାଇ, ଚାଲ ଚାଲ ଗୋଟେ। ଆରେ ସେମିତି ନାହିଁ, ପୁରା ଗୋଟେ ହଉ, ଏ ଟିକେ ଟିକେରେ ହବନି, ନହେଲେ ଯୋଉ ଝିଅ ଘର ବାଲା କହିବେ ଖାଇବା ଖାଇବା ଘରର ପିଲା ନୁହେଁ।
ରନ୍ଧାଟା ଏମିତି ହେଇଛି, ତମ ସ୍ତ୍ରୀ ପୁରା ସୁପର ରହିବ।
ଆଚ୍ଛା, ଚାଲ ଚାଲ। ଆର ପୁରା ଚିକେନ ମାଡ଼ଟା ହଉ, ଗୋଟେ ପିସ୍ଟା ହଉ ଗୋଟେ। ହେ, ସେଇଠୁ ଗୋଟେ ବାହାର କରିବ, ପୁରା ବତେଇବ ପୁରା ଟେଷ୍ଟଟା କେମିତି ହେଇଛି ନା ଆଉ।
ତୋର ପିସ୍ଟା କାହିଁ ଗଲା?
ପାଟିରେ ବସିନି, ଆଁ କରିଲେଣି। କୁହ କୁହ, ସତରେ କୁହ, ମଜାକ ନାହିଁ। ହେଇଛି ନା ପୁରା? ଏବେ ଆସିଲେ ଶୁଭ ଭାଇଙ୍କ ସମୟ
ମତେ ଭାଇ କୁହନି, ମୁଁ ଖାଇବା ବିଜି।
ନା, ଗୋଟେ ବାଇଟ୍ ମାର ମାର।
ଏତେ ଟେଷ୍ଟ ଲାଗୁଛି, ବିଶ୍ୱାସ କର। ମୁଁ ଆଉ ପାଟିରୁ କିଛି କହିବାର ଶବ୍ଦ ହିଁ
ଖାଅ।
ଖାଇବା।
ଖାଅ, ତମକୁ ଦେଖିବା ପାଇଁ ଅଟକିଛନ୍ତି ସବୁ। ହଁ।
ବହୁତ ଟେଷ୍ଟ ହେଇଛି।
I love you.
I love you. ହେଇଛି ତ? ଏବେ ଆକାଶ ଭାଇ, ଆକାଶ ଭାଇ, ଆକାଶ ଭାଇ।
ଅପେକ୍ଷା।
ଚଲ।
ମିଠା।
ଆକାଶ ଭାଇ ଦବ।
ଖାଇବା ଏତେ ଟେଷ୍ଟି ହେଇଛି ନା, ମୁଁ କିଛି କହିପାରିବିନି। Eat and repeat and repeat.
ଏ ଭାଇ, eat and repeat and repeat English. ଚଲ, ଗୋଟେ ପିସ୍ ହଉ, ଗୋଟେ ପିସ୍ ଭିଉଅର୍ସ ମାନଙ୍କ ପାଇଁ ଗୋଟେ ପିସ୍ ଖାଅ। ପୁରା ହେଭି ବାଲା, ପୁରା ଏମିତି ଖାଅ ଖାଅ। ହଁ, କୁହ କୁହ କୁହ।
ଆପଣମାନେ ତ ଖାଇନଥିବେ।
ହେଇଛି ନା?
ନାଇଁ, ଜେମ୍ସ ଯାଦବ ପାଇଁ ଆମେ ୱେଟ୍ କରିବା।
ଆମେ ଏବେ ସିଧା ଯାଇ ଯାଦବ ଆପଣ।
ହେଲା, ଏବେ ସମୟ ଆସିଲା ଏକେର। ଖାଉନା ବି ଭାଇ। ଡେଣା ପିସ୍ କାଇଁ?
ମିଳିଗଲା ଆଉ। ମସଲା ସହିତ ମିଳିଗଲା। ତ ଏପଟେ ଦେଖିପାରୁଥିବେ, ଭାତରେ ମିଶିଲା ଚିକେନ, ତାପରେ ପଡ଼ିଲା ଭାତ, ତାପରେ ପଡ଼ିଲା ଦହି ରାଇତା।
ଲଙ୍କା ସାଇଡ୍ରେ ଅଛି, ସେଇଟା ବି ପକେଇଦେ।
ହଁ, ପଡ଼ିବ ପଛରେ। ତାପରେ ଦେଖିପାରୁଥିବେ, କହିବାରେ ଅନ୍ୟ ଭାଇ ଯାହା କରି ରିପିଟ୍ କରିଦେବେ ଆଉ।
ପୁରା ହେଇଛି ନା ଆଜ୍ଞା? ଦେଖା କେମିତି ଯାଉଛି କହିବେ କମେଣ୍ଟ ମାଧ୍ୟମରେ ଏମିତି କିଛି। ଆଉ ଏବେ ସମୟ ଆସିଲା ଆମର
ମିଷ୍ଟର ଜେମ୍ସ।
ଚଲ ଚଲ।
ତମେ ଖାଇବନି?
ଖାଉନ ବି।
କାକୁଡ଼ି ଖାଉନି।
ପ୍ରଦ୍ୟୁମ୍ନ, ଖାଇକି କୁହ କେମିତି ଲାଗୁଛି। ଇଏ ତ ସବୁଆଡ଼େ ଏନର୍ଜେଟିକ୍ ଗୋଟେ ରହିବା କଥା, ସବୁଆଡ଼େ ଅଳସୁଆ।
ତମକୁ ପ୍ରେମ ହେଇଗଲା।
ଆରେ ସିଏ
ଚଲ, କୁହ କେମିତି ଲାଗୁଛି। ଏ ଆବାଜ ଶୁଭା ଯାଉନି ତମ ବ୍ଲଗରେ। ଚଲ ଚଲ, ତମେ ଖାଅ, କୁହ।
ବଳ ନାହିଁ।
ଖାଇକି କୁହ କେମିତି ଲାଗୁଛି।
ଟିକେ ବଡ଼ ଟ୍ରାନ୍ସଫର କର।
ଚିକେନ ଭାତ ବେଷ୍ଟ ହେଇଛି। ଆଉ ଯଦି ଆପଣମାନେ ଚିକେନ ଭାତ ଖାଇବାକୁ ଶିଖିବାକୁ ଚାହୁଁଛନ୍ତି ତ ଶିଖ ଆପ୍ ଡାଉନଲୋଡ୍ କରିବେ।
ଏ ଭାଇ, ଶିଖ। ଗୋଟେ ପିସ୍ ଖାଉନ, ଗୋଟେ ପିସ୍ ଖାଅ।
ନା।
ରୋହିତ ଭାଇକୁ ଭଲ କର।
ଆମେ ଭିଡ଼ିଓଟା ଡାଉନଲୋଡ କରି ରଖିଛୁ, ଯେଉଁ ଯୋଉ ଦିନ ରିଚାର୍ଜ ସରିଯିବ ସେଦିନ ଚିକେନ
କୁହ। ରିଆଲିଟିଟା ବତେଇବ ଭାଇ, କେମିତି ହେଇଛି, କ'ଣ ଲୁଣ ଫୁଣ କ'ଣ କମିବ, କ'ଣ ହେଇଥାନ୍ତା।
ଖାଇବି।
ପୁରା ମସ୍ତ ହେଇଛି।
ହଉ, ମନ ରହିଲା।
ଆସିବେ, ଆଙ୍ଗୁଠି ପୁରା ଚାଟି ଚାଟି।
ଇ ଭାଇ, ଇ ଭାଇ, ଇ ଭାଇ।
ଆଙ୍ଗୁଠି ଚାଟିଆ ଜିନିଷ ନୁହଁ।
ଚାଲ ବିଭୁ ଭାଇ, ତମ ପାଖରେ କିଛି ନାହିଁ। ତମ ପାଖରେ ପନିରଟା ଅଛି ବା, କାଢି ଖାଉନ।
ରାତି ଡାଲି ଅଛି, ରାତି ଡାଲି ଅଛି।
ଆରେ ଆଙ୍କୁ ଦେଇଦିଅ, ଇଏ ଏମିତି ଖାଇପାରିବ।
ଖାଇଦେବି ମୁଁ।
ହେଲା, ଦେଖ ହେଇଛି, ହେବ ନା ଆଉ ଦେବି?
ହେଲା ହେଲା।
ହେଲା?
ହେଲା।
ମୁଁ ଟିକେ ପକେଇଦିଏ ମୋଟା ନା।
ହେଟ୍। ରଖିଦେ, ରଖିଦେ, ରଖିଦେ।
ଡାଲିଟା ଖାଇଦଉନ, ରଖିଦିଅ ଭାଇ। ଆରେ ଖାଇଦିଅ।
ମୁଁ ଆହୁରି ଭାତ ନେବି।
ରାତିରେ ଖାଇଦେବ ହେଲା।
ନା, ଆଉ ଦେବି।
ରାତିରେ ଖାଇବ।
ଲୁଣ କୋଉଠି?
ରାତି করে ଆଉ ଖାଇବ।
ପାତିଆଟା ଛଡ଼ାଅ, ପାତିଆଟା ଛଡ଼ାଅ।
ହେଲା, ହେଇଛି ତ? ଏବେ ବିଭୁ ଭାଇ ଖାଇକି ମତେ କେମିତି ଲାଗୁଛି ଅଣ୍ଡା ଭୁଜିଆ? ଏଇଟା ଦେବି ତ। ଆମର ଆକାଶ ଭାଇ ମତେ ଦେଖିଲେ କ'ଣ ତମେ ସୁଖା ସୁଖା ଖାଉଛ, ଖାଲି ଭାତ ସହିତ ଖାଉଛ ପନିର ଭଜା, ତ ସୁଖା ସୁଖା ଖାଅନି। ମୋ ଡାଲି ରଖିଦେଇଥିଲେ ମୋ ପାଇଁ ଫ୍ରିଜରେ, ତ ଏଇ ଭାଇ ଡାଲିଟା ମୁଁ ଖାଉଛି ଆଉ। ଏ ସେପଟେ ଦେଖାରେ, ମୁଢି ଫୁଡି ଖାଇଲେଣି, ଭାତର କାମ ହେଲାନି।
ଅରେ ଭାଇ, ହେଲା ଆଉ।
ତମେ ନିଅ ଟିକେ।
ଇଏ ଖୋଲିବେନି ଓରା ମାନେ ସେଇ ଯୋଉ ଟେକ୍ନୋଲୋଜି ଡେ ବାଇ ଡେ।
ସେଇ ପାଇଁ ପତଳା ଅଛ ତମେ।
ଡାଲି ଖାଉନ ଆଉ।
ତ ଏବେ ଟେଷ୍ଟ କରିକି ବତେଇବା କେମିତି ଲାଗୁଛି ପନିର ଭଜାଟା। ମୁଁ ଫାଷ୍ଟ ପନିର ଭଜାଟା ହିଁ ଖାଇବି, ହେଲା। ପନିର ଭୁଜିଆ ନୁହଁ, ସେଇଟା ସତରେ କି? ମୁଁ କହିଲି ତ ଅଣ୍ଡା ଭଜା। ତ ମୁଁ ଟେଷ୍ଟ କରୁଛି, ଏଇଟା ହେଲା ଆପଣଙ୍କ ମାନଙ୍କ ପାଇଁ, ଆଉ ମୁଁ ଖାଉଛି।
ଯାଉ, ଅନ୍ତନାଡ଼ିକି ଯାଉ।
ନା, ଏଇଟା ମୁଁ ରିଅଲ ପୁରା ଭ୍ୟୁଜ ଦେବି ଭାଇ। ଅଣ୍ଡା ଭୁଜିଆ ଯେମିତି ଲାଗେ ନା, ପୁରା ସେମିତି ଅଛି ଭାଇ। ସତରେ ସେମିତି ଲାଗୁଛି ଭାଇ। ଖାଇ ଦେଖୁନ ଟିକେ। ଖାଇଲ? ସତରେ ସେମିତି ଲାଗୁଛି ନା ଅଣ୍ଡା ଭୁଜିଆ?
ମୁଁ ଖାଇନି ଭାଇ, ମୁଁ ଖାଇନି।
ତୁ ଭାଇ ଆଇସିଆ ଧର, ଆଇଁଷ ଧରିଦେଲ ଆଉ ଦେବି।
ଏ ଅଣ୍ଡା ଭାଇ ଆଇଁଷ ଖାଇଛି।
ସିଏ ଆଗୁଆ ଖାଇଲା।
ପ୍ଲେଟ୍ରେ ଦେଇଦିଅ ଟିକେ।
ସିଏ ଆଗୁଆ ଖାଇଲା। ହଉ, ନାଇଁ ନାଇଁ, ଖାଇବ ନହେଲେ ଭାଇ ମୋ ପେଟ କାଟିବ ନା।
ଅଳ୍ପ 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 ଅଳ୍ପ। ତ ଏପଟେ ଆମକୁ ମିଳିଗଲା ପନିର ସହିତ ଚିକେନ। କ'ଣ ସରିଗଲା ଆଉ ଭାଇ, ମୁଁ ଆଣିଥିଲି 3 ପିସ୍, ହେଇଗଲା 2 ପିସ୍। ତ ଏପଟେ ମାରପିଟ ହେଉଛନ୍ତି କ'ଣ ମୁଢ଼ି ଖାଇବା ପାଇଁ।
ଭାତ ନାହିଁ ହେଲା।
ଡାଲିଟା ପୁରା ସୁପର ହେଇଛି ଭାଇ। ମୁଁ କ'ଣ ମୋବାଇଲ ଧରିକି କହିବି, ପୁରା ହେଭି ଲାଗେ ସତରେ ଡାଲିଟା। ଆମ ଘରକୁ ଟିକେ ଚାଲୁନ, ଡାଲି ମାନେ ଦବ ଖାଲି।
ଆରେ ଆକାଶ ଭାଇ ଏକ୍ସପିରିଏନ୍ସ ବାଲା।
ଆମେ ନଥିଲୁ ବୋଲି ଆଉ ହେଲା।
ଭାଇ, ଦେଶୀ ଲୋକ ହେଲା, ଦେଶୀ ଲୋକ।
ସବୁ ମିଶା ହେଇଛି।
ବିଭୁ ଭାଇ, ବିଭୁ ଭାଇ ପଚାର, ସିରିୟସଲି ମୁଁ କହୁଛି, ମଜା କରୁନି।
ଛୁଙ୍କଟା।
ବାଳ ଭାଇ।
ଟିକେ ଛୁଙ୍କ ମାରିଛି।
ଛୁଙ୍କଟା ଯୋଉ ହେଇଛି ନା, କହିଦେବ ତ, କହିଦେବ। ରାଇତା ପଡିଛି ପୁରା ଦବେଇକି ପେଲିଆ। ପୁରା ଏକ ନମ୍ବର। ଆଉ ଆଜିର ଦିନଟା ଭୁଲିବିନି କେବେ, କାହିଁକି କେତେ ଦିନ ହେଲା ଭାଇ ମୁଁ ଘରୁ, ମାନେ କ'ଣ କହିବି, ଖାଲି ଘରେ ଅଛି, ଘରେ ଅଛି, ଘରେ ଅଛି। ଆଜି ବାହାରିଛି ପୁରା। ପ୍ରଦ୍ୟୁମ୍ନ କହିଲା ଭାଇ ଆସନି ବୋଲି କହିଲା, ଆଉ କ'ଣ କହିବି, ସେ ବି ଆସିବା ପଡ଼ିଲା। ହଉ, ଏମିତି ରୁହନ୍ତୁ, ଲାଗି ରୁହନ୍ତୁ। ଆମେ ଖାଉଛୁ ବର୍ତ୍ତମାନ, ଦେଖା ହବା। ଆଉ କ'ଣ କ'ଣ କରୁଛନ୍ତି ଆଉ।
ହଉ, ଆପଣମାନେ ଶୋଇପଡ଼ନ୍ତୁ।
ଶୋଇପଡ଼ନ୍ତୁ, ତାପରେ ଉଠିକି ଦେଖିବା।
ଭାଇ।
କାଁ ହେଇଗଲାଣି?
ଫେସ୍ ଜୁମ୍ କର, ଫେସ୍ ଜୁମ୍ କର।
ତମେ କାଁ ଦୁଃଖ ଉପରେ ଦୁଃଖ ଦେଇଚାଲିଛ?
ଜୁମ୍ କର।
ଯେମିତି ଜାତକ ଦୁଃଖ ଉପରେ ଦୁଃଖ ଦେଇ ଚାଲିଛ, ତମେ ପଚାରୁଛ କାଁ ହେଇଛି?
ତ ଏଥିମଧ୍ୟରେ ଆମର ଖାଇବାରେ
ରାଇତାଟା ଭଲ ହେଇଛି। ଅନୁରାଗ ଭାଇ ବନେଇଛନ୍ତି।
ଆକାଶ, ଆକାଶ, ଆକାଶ ଭାଇ।
ସକାଳୁ
ତୁଇ ବନେଇଛୁ ବାଟା ବାଟା।
ସାଲାଡ ତ ସାଲାଡ ବଢିଆ ହେଇଛି।
ସବୁରେ ଖାଲି ଟିକେ ହାତ ମାରି।
ତ ଏଥିମଧ୍ୟରେ ଜଣାପଡ଼ିଲା, ଆକାଶରେ ଯୋଉ ଆଗରେ ହାତ ମାରିଲେ ସେଇ ଜିନିଷଟା ସୁନ୍ଦର ହେଇଯିବ। ତ ଆପଣଙ୍କ ଜୀବନରେ ଆକାଶ ଭାଇଙ୍କୁ ନିଅନ୍ତୁ, ଆପଣଙ୍କ ଜୀବନରେ ସେ ହାତ ମାରିଲେ ଆପଣଙ୍କ ଜୀବନ ସୁଖମୟ ହେବ। ଏଥିମଧ୍ୟରେ
ଏଇଠି ଲମ୍ବା, ବହୁତ ଲମ୍ବା ହେଇଗଲାଣି ଭିଡ଼ିଓଟା। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା ଆମେ। ଆଉ କେମିତି ଲାଗିଲା ଡେଫିନେଟଲି କମେଣ୍ଟ ମାଧ୍ୟମରେ ବତାନ୍ତୁ। ଆଉ ଯଦି ଭଲ ଲାଗିଛି ତାହେଲେ ଆପଣଙ୍କ ଫ୍ୟାମିଲିକୁ ସେୟାର କରନ୍ତୁ, ନିଜକୁ ବି ସେୟାର କରନ୍ତୁ।
ଭଲ ଲାଗିଲା ହେଲୋ।
ଆଉ ଗୋଟେ ଲାଇକ୍ ହଉ ଆଉ କମେଣ୍ଟ ହଉ ଗୋଟେ।
ନିଜକୁ
ସାଙ୍ଗମାନଙ୍କ ସହ ସେୟାର କରନ୍ତୁ।
ନିଜ ସାଙ୍ଗ, ମୋ ବିଭୁ ଭାଇ କହିଦେଲା, ମାନେ ନିଜ ସାଙ୍ଗମାନଙ୍କ ସହିତ ଡେଫିନେଟଲି ସେୟାରଟା କରନ୍ତୁ।
ତମ ମାନଙ୍କୁ I love you.
ଆମ ଅନୁରାଗ ଭାଇ କିଛି କହିବାକୁ ଚାହୁଁଛନ୍ତି କି ଆପଣ?
ତମ ମାନଙ୍କୁ I love you.
ଏ ସରିଗଲା ଆଉ।
କରନି ହୋ।
ଓଡ଼ିଆ ଓଡ଼ିଆ ମାଡ଼ ଖାଇଗଲା ଆଉ।
ବର୍ବାଦ ହେଇଯିବା ଆମେ। ତ ଭାଇ, ତ ଶାନ୍ତିରେ ବସିକି ଟିକେ ଖାଇବା, ବହୁତ ହେଇଗଲାଣି।
ଯାହାହେଲେ ବି ଜବାନ ଟଙ୍କା ଅନୁରାଗ ଭାଇ ନାଳ ଅଂଶ ଟିକେ ରହିବ।
ତ ଟିକେ ଖାଲି ଏଇଟା ଖାଇ ଦିଅନ୍ତୁ ଆପଣମାନେ ବି, ପନିର ଭୁଜିଆ, ଅଣ୍ଡା ଭୁଜିଆ ନୁହେଁ। ତ ସେତିକି କିଛି। ତ ଚଲନ୍ତୁ, ଏଇଠି ରହିଲି। ଜୟ ଜଗନ୍ନାଥ।
ଜୟ ଓଡ଼ିଶା। ମାଲିକ ସୁନ୍ଦର।
ଭାଇ, ମୁଁ ଏତେ ଭଲ ରୋଷେଇ କରେ ମୁଁ ଜାଣିନି।
ପନିର ଭୁଜିଆ।
କେମିତି ଲାଗିଲା? ଭଲ ଲାଗିଲା?
ପୁରା ଅଣ୍ଡା ଭୁଜିଆ ଭଳି ଲାଗିଲା।